ନମସ୍କାର ଦର୍ଶକ ବନ୍ଧୁ, ତ ଏଇ ଭିଡ଼ିଓରେ ମୋବାଇଲ କେମିତି ଆମେ ଏକ୍ସେଲ୍ ବ୍ୟବହାର କରିବା, ଏକ୍ସେଲ୍ ସଫ୍ଟୱେର୍ ଯେଉଁ ଅଛି, ଆପ୍ଲିକେସନଟା ଅଛି, ତାକୁ ଇନଷ୍ଟଲ୍ କରି କେମିତି ବ୍ୟବହାର କରିବା, ତ ସେଇ ବିଷୟରେ ଭିଡ଼ିଓ ବତେଇବି। ତ ହଁ, ଆପଣଙ୍କୁ ତା ପାଇଁ ଆପଣଙ୍କର ଯେଉଁ ମୁଁ ନର୍ମାଲି ଏକ୍ସେଲ୍ ଉପରେ ଯେଉଁ ବେସିକ୍ ସବୁ ଭିଡ଼ିଓ ବନେଇଛି ନା କମ୍ପ୍ୟୁଟରରେ, ତ ସେମ୍ ଟୁ ସେମ୍ କମ୍ପ୍ୟୁଟର ଯେମିତି ଏଣ୍ଟ୍ରି କରାଯିବ, ଯେମିତି ସବୁ ରହୁଛି, ତ ଏକ୍ସେଲ୍ ମୋବାଇଲରେ ବି ସେମ୍ ରହୁଛି, କିନ୍ତୁ ଫିଚର ଆମକୁ ଟିକେ ଅଲଗା ଷ୍ଟାଇଲରେ ମିଳିବ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ, ସହଜ ଲାଗିବ ଆଉ ଆପଣ ଶିଖିଯିବେ। ଦେଖନ୍ତୁ, ମୁଁ ସବୁ ଜାଣିଯିବେ ଆପଣ। ମୋତେ ବି ପ୍ରୋବ୍ଲେମ୍ ହେଉଥିଲା ନୂଆ ନୂଆ ଯେତେବେଳେ ଶିଖୁଥିଲି, ତ ସମସ୍ତଙ୍କୁ ସେମିତି ହେବ, କିନ୍ତୁ ମୁଁ ଏମିତି ଉପାୟରେ ବତେଇବି ତ ଆପଣ ଗୋଟେ ଦୁଇଟା ଭିଡ଼ିଓରେ ହିଁ ଏକ୍ସପର୍ଟ ହେଇଯିବେ, ଭଲ କିନା ଜାଣିଯିବେ କେମିତି ବ୍ୟବହାର କରିବେ ମୋବାଇଲରେ ଏକ୍ସେଲଟା। ଆଉ ହଁ, ଏମିତି ନାହିଁ ଯେ ଆପଣ କମ୍ପ୍ୟୁଟରରେ ଯେଉଁ କରୁଛନ୍ତି ମୋବାଇଲରେ କିଛି ପ୍ରୋବ୍ଲେମ୍ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସହଜ, ସବୁ ଫିଚର ଦେଇଛି, ସବୁ ସେଟିଂ ଆପଣଙ୍କୁ ମିଳିଯିବ ପ୍ରାୟ, ଆଉ ସବୁ ଜିନିଷ ମିଳିଯିବ, ଏଡ଼ିଟିଂ ଫେଡ଼ିଟିଂ ବି କରିପାରିବେ, ସବୁ କରିପାରିବେ। ତ ହଁ, ଏଇଟା ଫାଇଦା ଆମକୁ କ'ଣ ରହିବ କି ଏକ୍ସେଲ୍ ମୋବାଇଲରେ ଜାଣିଲେ? ତ ଦେଖନ୍ତୁ, ଆମ ପାଖରେ ସମସ୍ତଙ୍କ ପାଖରେ ତ କମ୍ପ୍ୟୁଟର ନାହିଁ, ତ କମ୍ପ୍ୟୁଟର ସମସ୍ତଙ୍କ ପାଖରେ ନାହିଁ, ଲ୍ୟାପଟପ୍ ନାହିଁ, ତ ଆମେ ଯେଉଁ ପ୍ରାକ୍ଟିକାଲ କରୁଛେ, ଆମେ କ'ଣ ଯାହା ପାଖରେ ଅଛି ତ ସେ ନିଜେ କରିଦେଉଛନ୍ତି, ନହେଲେ ଆମେ ସାଇବର କ୍ୟାଫେ ଯାଇକି ଆମେ ସେଠି ପ୍ରାକ୍ଟିକାଲ କରୁଛେ, କିମ୍ବା ଆମେ ଦେଖିଦେଲେ ଭିଡ଼ିଓ ଭଲ ଲାଗିଲା ଆଉ ଆମେ ପ୍ରାକ୍ଟିକାଲ କରିପାରୁନେ, ରହିଯାଉଛେ, ପ୍ରାକ୍ଟିକାଲ କରୁନେ, ରହିଯାଉଛେ। ତ ସେ ଜିନିଷ ଆମ ମୁଣ୍ଡରୁ ହଜିଯାଉଛି, ମାନେ ଅଟୋମେଟିକ୍। ଆମେ ଗୋଟେ ଜିନିଷ ଆମେ ନର୍ମାଲି ପୁରା ଓଡ଼ିଆ ବହୁତ ଦିନ ଲେଖିନଥିବେ, 10 5 4 5 ବର୍ଷ ଓଡ଼ିଆ ଲେଖୁନଥିବେ, ଆପଣ ଯଦି ଓଡ଼ିଆ ଏବେ ଲେଖିବାକୁ ଯିବେ ତ ଓଡ଼ିଆ ଲେଖିଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ କ'ଣ ପାଇଁ ହୁଏ? କାରଣ ସେଇଟା ମାଇଣ୍ଡରୁ ଆମର ଇରେଜ୍ ହେଇଯାଏ। ତ ସେଇଭଳିଆ ଜିନିଷ। ତ ଆମେ ଯଦି ଖାଲି ଦେଖିଦେଉଛେ ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣ ଦେଖିଦେଉଛନ୍ତି, କିନ୍ତୁ ତାକୁ ପ୍ରାକ୍ଟିକାଲି କରିପାରୁନାହାନ୍ତି। ତ ପ୍ରାକ୍ଟିକାଲ ନ କଲା ବେଳକୁ ସେ ଆପଣଙ୍କ ମାଇଣ୍ଡରୁ ହଟିଯାଉଥିବ, ତ ଫାଇଦା ରହିବନି, ମୋ ଆଉ ଏତେ ପରିଶ୍ରମ କିଛି ଫାଲତୁରେ ପଳେଇବ, ତ ଭଲ ଲାଗିବନି ନା। ତ ସେଇଥିପାଇଁ ଆପଣ ଯଦି ମୋବାଇଲରେ ଶିଖି ଯାଇଥିବେ ଏକ୍ସେଲ୍ ୟୁଜ୍ କରିବା, ତ ଆପଣଙ୍କୁ କିଛି ଅସୁବିଧା ହେବନି, ଆରାମସେ କମ୍ପ୍ୟୁଟର ବି କରିପାରିବେ, ମୋବାଇଲ ବି କରିଦେବେ। ଆଉ ମୋବାଇଲ ବହୁତ ସହଜ ରହିବ। ମୁଁ ଏବେ ଆପଣଙ୍କୁ କହିବି କେମିତି କ'ଣ କରିବା, ଆମେ ବହୁତ ସହଜ ଉପାୟରେ ଶିଖିବା ନା। ଏତିକି ବିଶ୍ୱାସ ରଖୁଛନ୍ତି କି ନାହିଁ? ଆଜି ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଦେଇଛି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ସହଜରେ ବୁଝିପାରୁଛନ୍ତି, କମେଣ୍ଟ କରୁଛନ୍ତି, ସେଥିପାଇଁ ତ ମୁଁ ମୋବାଇଲରେ ଆସିଲି କି ଆପଣଙ୍କୁ ଆହୁରି କେମିତି କ'ଣ ସୁବିଧାରେ କରିବେ ବୋଲି ସେଇ ଜିନିଷ କରିବା ପାଇଁ ଆସିଲି। ଡେରି କରିବାନି, ତ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣ କେମିତି କରିବେ ଏକ୍ସେଲ୍ ଡାଉନଲୋଡ଼, ତ ତା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ନର୍ମାଲି ଦେଖନ୍ତୁ, ପ୍ଲେ ଷ୍ଟୋରରେ ମାଇକ୍ରୋସଫ୍ଟ ଏକ୍ସେଲ୍ ମାରିଦେବେ, ନର୍ମାଲି ଏକ୍ସେଲ୍ ହିଁ ମାରିଦିଅନ୍ତୁ, EXEL Excel ମାରିଦେବେ ସର୍ଚ୍ଚରେ। ଏଠି ସର୍ଚ୍ଚରେ ଏକ୍ସେଲ୍ ମାରିଦେଲା ପରେ ଆପଣ ଏଇପରି ପଳେଇ ଆସିବ। ଏଇପରି ପଳେଇ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ନର୍ମାଲି ଓପେନ୍ କରିବା। ହଁ, ଆର ମାଇକ୍ରୋସଫ୍ଟ ଅଫିସ୍ ବୋଲି ପୁରା ଆପ୍ଲିକେସନ୍ ଗୋଟେ ବଡ଼ ସଫ୍ଟୱେରଟା ଅଛି, ସେଇ ସଫ୍ଟୱେରଟାକୁ ବି ଇନଷ୍ଟଲ୍ କରିପାରନ୍ତି। ତା ଦେହରୁ ପର୍ଟିକୁଲାର ଯାଇକି ଆପଣ ଏଇଟା ବି କାଢ଼ିକି ଓପେନ୍ କରି ୟୁଜ୍ କରିପାରନ୍ତି। ଯେମିତିକି ତା ଦେହରେ ଅଛି ପାୱାର ପଏଣ୍ଟ, ୱାର୍ଡ଼ ବି ଥିବ, ସବୁ ଏସବୁ ରହୁଛି। ତ ନର୍ମାଲି ପର୍ଟିକୁଲାର ଗୋଟେ ଏକ୍ସେଲ୍ ବି ସଫ୍ଟୱେର ଆସୁଛି, ଆପ୍ଲିକେସନ୍ ଆସୁଛି, ତାକୁ ବି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ନର୍ମାଲି ତାକୁ ଓପେନ୍ କରିଦିଅନ୍ତୁ। ତ ମୁଁ ଓପେନ୍ କରୁଛି। ଓପେନ୍ କଲା ପରେ ସିଏ ଆପଣଙ୍କୁ ଏଲାଉ ମାଗିବ। ତ ପରମିସନ୍ ଆପଣଙ୍କୁ ମୁଁ ଯେଉଁ କହିଥିଲି ଲାଷ୍ଟ ଭିଡ଼ିଓ, ସବୁ କିଛି ଭିଡ଼ିଓ କହିଥିଲି, ତ ଆପଣ କିଛି ବି ସଫ୍ଟୱେର୍ ୟୁଜ୍ କରିବେ ମାନେ ଆପଣଙ୍କୁ କମ୍ପଲସରି ପରମିସନ୍ ନେବ। ତ ଦେଖନ୍ତୁ, ଇଏ ପରମିସନ୍ ଆମକୁ କ'ଣ ନେଉଛି? Allow Excel to access photo, media and file on your device. ତ ଫଟୋ, ମିଡ଼ିଆ, ଫାଇଲ୍ ଭିତରକୁ ଯିବ ମାନେ ସିଏ ଆମ ଫାଇଲ୍ ମ୍ୟାନେଜର ଭିତରକୁ ଯିବ। ସବୁ ଆପ୍ଲିକେସନ୍ ଏମିତି, ଯେଉଁ ଆପ୍ଲିକେସନ୍ ଏମିତି ପରମିସନ୍ ମାଗୁଛନ୍ତି ଫଟୋ, ମିଡ଼ିଆ, ଫାଇଲ୍, ତ ଜାଣି ନିଅନ୍ତୁ ଯେ ଆପଣ ଫାଇଲ୍ ଯେଉଁ ଫୋନ୍ର ମେମୋରି ଫାଇଲ୍, ତାରି ଭିତରେ ସିଏ ପୁରା, ସିଏ ଚାହିଁବ ଯେତେବେଳେ ଚାହିଁବ ଭିତରେ ପଶିପାରିବ, ଯେତେବେଳେ ଚାହିଁବ ଯାହା ଚାହିଁବ ଦେଖିପାରିବ, ଯାହା ଚାହିଁବ କପି କରି ନେଇପାରିବ। ତ ସମସ୍ୟା ନାହିଁ। ଇଆଡ଼ୁ ସିଆଡ଼ୁ ଆପ୍ଲିକେସନ୍ ସଫ୍ଟୱେର୍ ଯଦି ଆପଣ ମୋବାଇଲ ୟୁଜ୍ କରିଥିବେ, ତାହେଲେ ଆପଣଙ୍କୁ ରିସ୍କ ରହିବ, ଆପଣଙ୍କ ଡାଟା ସବୁ ଲିକ୍ ହେଇପାରେ। ତ ଆ ଦେହରେ ଆମେ ଏଲାଉ ମାରିଦେବା। ଓକେ, ଏଲାଉ ଉପରେ କ୍ଲିକ୍ କରି ଏଲାଉ କରିଦେଲି। ତ ଏଲାଉ କଲା ପରେ ଇଏ ରେଡ଼ି ହେବା ପାଇଁ ଟାଇମ୍ ଟିକେ ଲାଗିବ, କାରଣ ନେଟ୍ ବି ସ୍ଲୋ ଅଛି ଟିକେ, ତ ସେଥିପାଇଁ ପ୍ରୋବ୍ଲେମ୍ ହେବ। ତ ଏଇଠି ଦେଖନ୍ତୁ ନର୍ମାଲି, ଓ ଫୋନ୍ ନମ୍ବର ମୋର ନାହିଁ ରେ ବାବା। ଦେଖନ୍ତୁ, ଏଇଠି ନର୍ମାଲି ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ଆସିବ। ତ ସାଇନ୍ ଇନ୍ କରିବା ପାଇଁ ଆସିଲେ ଆପଣ ଏଇଠି ସାଇନ୍ ଇନ୍ ଆପଣଙ୍କ ଇମେଲ୍ ID ଦେଇକି ସାଇନ୍ ଇନ୍ କରିଦେବେ, କାରଣ ଇମେଲ୍ ID ଦେଇକି ଯଦି ସାଇନ୍ ଇନ୍ କରିଥିବେ ତ ଆପଣ ଫାଇଦା କ'ଣ ରହିବ ନା, ଆପଣ ଯେଉଁ ସାଇନ୍ ଇନ୍ କିମ୍ବା ସାଇନ୍ ଅପ୍ ଯେଉଁଟା ବି କଲେ ଆପଣ, ତ ଏଇଟା ତା ଦେହରେ ଦେଇଥିଲେ ତ ଆପଣ ଫାଇଦା ଏଇଟା ରହିବ କି MS କୋଡ୍ ଯେଉଁ ସଫ୍ଟୱେର୍ ଅଛି MS କୋଡ୍ର, ତା ଦେହରେ ସବୁ ଫାଇଲ୍ ଗୁଡ଼ା ସେଭ୍ ହେଇକି ରହିଥିବ। ତ ଆପଣ ଚାହିଁଲେ ସେଇଠି ଡାଇରେକ୍ଟ ସେ ଫାଇଲ୍ଠୁ କାଢ଼ିକି ଆପଣ ଏଡ଼ିଟ୍ କରିପାରିବେ କମ୍ପ୍ୟୁଟରରେ କିମ୍ବା କେଉଁଠି ବି ଜାଗାରେ ଆପଣ ଆରାମସେ ଏଡ଼ିଟିଂ ଫେଡ଼ିଟିଂ କରିପାରିବେ। ଠିକ୍ ଅଛି। ତ ମାନେ ଏଡ଼ିଟିଂ ମାନେ କ'ଣ, ଆପଣ ସେଠି ଯାଇକି ଆପଣ ଏଡ୍ କରିପାରିବେ, ଆପଣ କିଛି କାହା ବି ଆଉ କିଛି ଡାଟା ଏଣ୍ଟ୍ରି କରିବାର ଥିବ, କ'ଣ କରିବାର ଥିବ, ସେସବୁ ଜିନିଷ କରିପାରିବେ। ତ ନର୍ମାଲି ଏଇଠି ମୁଁ ମୋର ଇମେଲ୍ ID ଦେଇଦେଉଛି। ତ ନର୍ମାଲି ଆପଣ ଯଦି ନୂଆ ଆକାଉଣ୍ଟ ଖୋଲୁଛନ୍ତି, ତ ତାହେଲେ ଆପଣଙ୍କୁ ନୂଆ ଆକାଉଣ୍ଟ ବନେଇବା ପାଇଁ ପଡ଼ିବ। ବନେଇକି ଆପଣ ନର୍ମାଲି ଇମେଲ୍ ID ଏସବୁ ଦେଇକି ଆପଣ ୟୁଜ୍ କରିପାରିବେ। ନହେଲେ ଆପଣ ଯଦି ଆଗରୁ ଅଛି ଆକାଉଣ୍ଟ, ତ ପାସୱାର୍ଡ଼ ଦେଇକି ଆପଣ ଫରଗେଟ୍ ପାସୱାର୍ଡ଼ ମନେ ନଥିଲେ ବି ଆପଣ ଇମେଲ୍ ID ଦେଲେ ଫରଗେଟ୍ ପାସୱାର୍ଡ଼ କରିକି ଆପଣ ୟୁଜ୍ କରିପାରିବେ। ତ ଏଇଠି ଆପଣଙ୍କୁ ଫାର୍ଷ୍ଟ ମନ୍ଥ ଫ୍ରି ବୋଲି ଦେଖାଉଛି, ଗୋ ପ୍ରିମିୟମ୍ ତ ଫ୍ରି ରହୁଛି। ତ ସ୍କିପ୍ ଫର୍ ନାଉ ବୋଲି ମାରିଦିଅନ୍ତୁ, ଏଇଟା ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିଦେଲା ପରେ ଆମ ନର୍ମାଲି ଏଇପରି ଆସିବ। ତ ଆମେ ଫ୍ରିରେ ୟୁଜ୍ କରିବା ପାଇଁ ଚାହିଁବା, ଦେଖିବା, ଜାଣିବା କେମିତି କ'ଣ ୟୁଜ୍ କରୁଛେ, କ'ଣ ଏସବୁ। ତ ମୁଁ ଏ ଡକୁମେଣ୍ଟ ଏଗୁଡ଼ା ସବୁ ଅଛି ମୋର, ଏଗୁଡ଼ା ସବୁ ରିମୁଭ୍ ଲିଷ୍ଟରୁ କରିଦେଉଛି। ତ ନର୍ମାଲି ଆପଣଙ୍କୁ ଏଇପରି ଇଣ୍ଟରଫେସ୍ ଆସିବ, ଆଉ କିଛି ଆସିବନି, ଏଇପରି ଇଣ୍ଟରଫେସ୍ ଆସିବ। ତ ଏଠି ଦେଖନ୍ତୁ, ନର୍ମାଲି ଆମେ ଗୋଟେ ଫାଇଲ୍ ଏଡ଼ିଟିଂ କରିବା, ତ ଆମକୁ ଲାଗୁଥିବ ଯେ ଏଇଠି ଜିନିଷ ଏଇଟା ଟିକେ କଷ୍ଟ ହେବ, କ'ଣ ହେବ, ଏମିତି କ'ଣ ଆସୁଛି କ'ଣ ନା, ସିମ୍ପଲ୍ ଜିନିଷ। ଆପଣ ଦେଖନ୍ତୁ, ଖାଲି ନୋଟିସ୍ କରନ୍ତୁ ମୁଁ କ'ଣ କ'ଣ କରୁଛି। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ପ୍ଲସ୍ ଚିହ୍ନ, ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କ କ୍ରିଏଟ୍ ୱାନ୍ ଡ୍ରାଇଭ୍ ପର୍ସନାଲ। ତ ଏଇଟା ଅଟୋମେଟିକ୍ ସେଭ୍ ହେବ କେଉଁଠି? ଆପଣଙ୍କ ୱାନ୍ ଡ୍ରାଇଭ୍ରେ ହେବ ନା this device document ଭିତରେ ସେଭ୍ କରିବେ ନା ସିଲେକ୍ଟ କିଛି ଲୋକେସନ୍ ସିଲେକ୍ଟ କରି ତା ଦେହରେ ସେଭ୍ କରିବେ? ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି ସେଭ୍ କରିବାକୁ ଚାହିଁବେ। ତ ୱାନ୍ ଡ୍ରାଇଭ୍ ହେଲେ ଆପଣଙ୍କ ଇମେଲ୍ ଆଇଡ଼ି ରହିଲା ସେ ୱାନ୍ ଡ୍ରାଇଭ୍ ଭିତରେ। ଆପଣ ୱାନ୍ ଡ୍ରାଇଭ୍ ଯେତେବେଳେ ବି କେଉଁ ସିଷ୍ଟମ୍ରେ ଯାଇକି ଆପଣ ଇମେଲ୍ ଦେଇକି ଖୋଲିଲେ ସେ ସଫ୍ଟୱେରକୁ, ତ ତା ଦେହରେ ଫାଇଲ୍ ଥିବ, ଆପଣ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ନହେଲେ ଆପଣ ଡକୁମେଣ୍ଟରେ ରଖିବି, ସେ ଡକୁମେଣ୍ଟରୁ ମାନେ ଆପଣ ଫୋନ୍ରେ ସେଭ୍ କରିକି ଆପଣ ତାକୁ କାହାକୁ ପଠାଇ ପାରିବେ, ସେଣ୍ଡ କରିବେ, ସେଠି ଯାଇକି ଏଡ଼ିଟିଂ କରିପାରିବେ। ତ ନର୍ମାଲି ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଇଠି ସବୁ ପ୍ରକାର ଫର୍ମାଟ୍ ଆପଣଙ୍କୁ ମିଳିଯିବ। ତ ଏସବୁ ଫର୍ମାଟ୍ ଆମର ଦେଖନ୍ତୁ, track and my tax, manage my money, then ଏଇଠି ପର୍ସନାଲ ବଜେଟ୍, ଫ୍ୟାମିଲି ବଜେଟ୍, ଏସବୁ ଚାର୍ଟ ଯାକ ଆଗରୁ ହିଁ ବନେଇକି ଅଛି। ଆପଣଙ୍କୁ କରିବାକୁ ବି ପଡ଼ିବନି, ବହୁତ ସହଜ ଜିନିଷ। ଏଗୁଡ଼ା ସବୁ ଆଗକୁ ଆଗକୁ ଶିଖିବା। ତ ନର୍ମାଲି ମୁଁ ଆଜି କେମିତି ଫିଚର ସବୁ ୟୁଜ୍ କରାଯିବ, କ'ଣ ସବୁ ରହୁଛି, ତା ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ମୁଁ କହିଦେଉଛି, ଠିକ୍ ଅଛି? ତ ନର୍ମାଲି ଆମକୁ ଫାଷ୍ଟ ଗୋଟେ ୱାର୍କସିଟ୍ ଦରକାର, ୱାର୍କବୁକ୍ ଦରକାର, ଆମକୁ ୱାର୍କବୁକ୍ ଦରକାର। ତ ନର୍ମାଲି ଏଇଠି ଦେଖନ୍ତୁ, ଏଇଠି ୱାର୍କବୁକ୍ ଲେଖା ହେଇଛି ନାହିଁ, ବ୍ଲାଙ୍କ ୱାର୍କବୁକ୍ ଏଇଟା ଫାଷ୍ଟରେ ପୁରା। ତ ତାପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କୁ ଗୋଟେ ବ୍ଲାଙ୍କ ୱାର୍କବୁକ୍ ମିଳିଗଲା। ତ ଦେଖନ୍ତୁ, ଗେଟ୍ ଇଟ୍, ଏଇଟା ଓକେ। ତ ଏଇଠି ନର୍ମାଲି ଆପଣଙ୍କୁ ଏଇଭଳି ସିଟ୍ ଆସିବ। ତ ଆମର କ'ଣ ଦେଖନ୍ତୁ, କମ୍ପ୍ୟୁଟର ଯେତେବେଳେ ୟୁଜ୍ କରୁଛେ, ତ ଏଇଟା ପୁରା ସିଟ୍ଟା ଆମକୁ କିଛି ଗୋଟେ କିଛି ଫର୍ମାଟ୍ରେ ଗୋଟେ ସିଟ୍ ଆମକୁ ଟିକେ ଲମ୍ବାରେ ଦେଖାଉଛି ଆଉ ଏସବୁ ଅପସନ୍ ଉପରେ ସବୁ ଦେଖେଇ ଦେଉଛି। ତ ଏଠି ସବୁ ଅପସନ୍ ନାହିଁ, ତ ତାକୁ ଦେଖିକି ଆପଣ ବ୍ୟସ୍ତ ହେଇଯାଆନ୍ତୁନି ଯେ ଆଉ କିଛି ଅପସନ୍ ନାହିଁ, କିଛି ନାହିଁ, ଏମିତି ସେମିତି ଭାବନ୍ତୁନି। ନାହିଁ, କିଛି ନାହିଁ, ହେଲା। ସିମ୍ପଲ୍ ଜିନିଷ, ଆପଣ ଖାଲି ନୋଟିସ୍ କରନ୍ତୁ ଆଉ ଦେଖି ଦେଖି ଚାଲନ୍ତୁ, ମଜା ନିଅନ୍ତୁ, ବୋର୍ ହୁଅନ୍ତୁନି, ମଜା ନିଅନ୍ତୁ। କ'ଣ ହେଉଛି, ପେସେନ୍ସ ରଖି ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ତ ଆପଣ ବୁଝିପାରିବେ। ଅଧାରୁ ବୋର୍ ହେଇକି ପଳେଇବେ ଯଦି, ଥୋଡ଼ି ନା କୋଉ ଜିନିଷ ଜାଣିପାରିବେ। ଯାହା ବି ହେଉଛି, ଯେଉଁ ବି ଜିନିଷ ହେଉଛି, ତ ଗୋଟେ ତରକାରୀ ଫରକାରୀ ରାନ୍ଧୁଛନ୍ତି, ସବୁ ମସଲା ଆମକୁ ପକେଇଲେ କି ତାକୁ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସ ରଖି ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ୁଛି। ପୁରା ଶେଷ ହେଲା ପରେ, ତରକାରୀ ସରିଲା ପରେ ଆମେ ଖାଉଛେ ନା, ତାପରେ ଭଲ ଲାଗୁଛି ନା। ଆଉ ଅଧାରୁକୁ ଆମେ ଓହ୍ଲେଇ ପକେଇ ଖାଇଦେଉଛେ କି? ଅଧାରୁ ଖାଇଦେଉଛେ, ଖାଇଦେଲେ ହେଇଯାଉଛି, ସିଝି ଯାଉଛି, ହେଇଯାଉଛି କି? ମଟନ୍ କରୁଛି, ଯାହା ବି କର ହେଲା, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସ ରଖି ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା କ'ଣ ଆମେ ନର୍ମାଲି ଜିନିଷ ଆମେ ତା ଦେହରେ କ'ଣ ଶିଖିଥିଲେ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଯେତିକି ବି ଏପିସୋଡ଼ ମୁଁ ବନେଇଛି କମ୍ପ୍ୟୁଟରରେ ଏକ୍ସେଲ୍ ଉପରେ କିମ୍ବା କମ୍ପ୍ୟୁଟର ଉପରେ କିମ୍ବା ଏକ୍ସେଲ୍ ଉପରେ ସ୍ପେସିଫିକ୍ ଆପଣ ଦେଖୁଛନ୍ତି, ତ ଏକ୍ସେଲ୍ ଉପରେ ଯାହା ବି ଭିଡ଼ିଓ ବନେଇଛି, ଏବେ ପର୍ଯ୍ୟନ୍ତ 8ଟା ଭିଡ଼ିଓ କରିଛି ମାତ୍ର। ତ ସେଇ 8ଟା ଭିଡ଼ିଓ ଆପଣ ଟିକେ ଟାଇମ୍ ଲାଗିବ। ସାୟଦ ଟୋଟାଲି ଭିଡ଼ିଓ ଆପଣଙ୍କୁ 3 ଘଣ୍ଟା ହେବ। ଟୋଟାଲ୍ ଯେତିକି ଭିଡ଼ିଓ ବନାହେଇଛି 3 ଘଣ୍ଟାରୁ 4 ଘଣ୍ଟା ହେବ। ତ 3 ଘଣ୍ଟା 4 ଘଣ୍ଟା ହେଲେ ବି ଆପଣ କେତେବେଳେ ଟାଇମ୍ କାଢ଼ି ସେସବୁ ଭିଡ଼ିଓ ଦେଖି ନିଅନ୍ତୁ। ଦେଖିନେଲେ ଆପଣ ମୋବାଇଲରେ ବି ୟୁଜ୍ କରିବା ବହୁତ ସୁବିଧା ହେବ, ଆଉ କମ୍ପ୍ୟୁଟରରେ ବି ଆପଣ ଏକ୍ସେଲକୁ ବହୁତ ସହଜରେ ୟୁଜ୍ କରିବେ। ଆଉ ମୁଁ ଯେଉଁ ସବୁ ଭିଡ଼ିଓ ବନେଇଛି, ଏବେ ବି ଲାଷ୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓ ଆପଣଙ୍କୁ ଗୋଟେ ଅଫିସ୍ କି ଜବ୍ ଫବ୍ କରିବା ପାଇଁ ଯେତିକି ଆପଣଙ୍କୁ ନର୍ମାଲ ଗୋଟେ ବେସିକ୍ ଜିନିଷ ଜାଣିବା କଥା, ସେତିକି ଜିନିଷ ବହୁତ ଏକ୍ସେଲରେ ଆପଣଙ୍କୁ ବହୁତ ସହଜରେ ଜାଣିଯିବେ। ବହୁତ ସହଜ ଉପାୟରେ କହିଛି। ଗୋଟେ ସେ ଭିଡ଼ିଓ ଗୋଟେ ଘଣ୍ଟାର ଭିଡ଼ିଓ, ତା ଦେହରେ ସବୁ ସ୍ପେସିଫିକ୍ ସବୁ ଜିନିଷ ଅଛି। ଆପଣ ଚାହିଁଲେ ସେ ଭିଡ଼ିଓ ପୁରା ଦେଖିଦିଅନ୍ତୁ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ତଳେ ଦେଇଦେଇଥିବି, ନହେଲେ I ବଟନ୍ରେ ଦେଇଥିବି, ଠିକ୍ ଅଛି? ତ ସେ ଭିଡ଼ିଓ ଦେଖିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। କାରଣ ଆଉ ବାକି ଯେତିକି ହାର୍ଡ଼ ଲେଭେଲ୍ ରହିଲା, MSI report, MIS report, ଏଗୁଡ଼ା ସବୁ ଆମର ଯେଉଁ ଚାର୍ଟ ରହିଲା ଆଉ ଏସବୁ ଜିନିଷ ରହିଲା, ସେଇଟା ତ ଆଗକୁ ଆଗକୁ ସବୁ ବନେଇବା। କିନ୍ତୁ ସେସବୁ ଜିନିଷ ଆପଣ କ'ଣ ରିସର୍ଚ୍ଚ କରିକି ବି ଆପଣ ୟୁଟ୍ୟୁବ୍ ହଉ, କ୍ରୋମ୍ରେ ହଉ, ସର୍ଚ୍ଚ କରିକି ବି ସେସବୁ ଭିଡ଼ିଓ ଆପଣ ଜାଣିପାରିବେ। କିନ୍ତୁ ବେସିକ୍ରେ ଯାହା ଦରକାର ଗୋଟେ ଜଣକୁ, ସେ ଜିନିଷ ଗୁଡ଼ା ସେ ଭିଡ଼ିଓ ସବୁ ଅଛି। ତ ଆପଣ ଚାହିଁଲେ ଦେଖିପାରନ୍ତି। ତ ଏଇଟା ବି ସେମିତି ଦେଖେଇ ଦେଉଛି ଆପଣଙ୍କୁ। ତ ନର୍ମାଲି ଦେଖନ୍ତୁ, ଅଲଗା କଥା କିଛି କହିବାନି, ଆପଣ କହିବେ ବୋର୍ କରୁଛି। ନାଇଁ, ବୋର୍ କରୁନି। ମୁଁ କିଛି ଲାଷ୍ଟ ମୋର ଭିଡ଼ିଓ ଗୁଡ଼ାର ପ୍ରମୋସନ୍ ବି କରିଦେଉଛି ନା, ଆପଣଙ୍କୁ ଜଣାଇ ଦେବାର ଅଛି। ଜଣାଇଲେ ତ ଆପଣ ସେ ଜିନିଷ ଦେଖିବେ। ତ ଜାଣିପାରୁନାହାନ୍ତି, ଆପଣ କମେଣ୍ଟ କରୁଛନ୍ତି, ଭାଇ ଏକ୍ସେଲର ଏଇ ଭିଡ଼ିଓ ବନାନ୍ତୁ, ସେ ଭିଡ଼ିଓ ବନାନ୍ତୁ। ମୁଁ ତା ଦେହରେ ସବୁ କରିଦେଉଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ତ ଭୁଲ କାହାର, ମୋର ନା ଆପଣଙ୍କର? ଆଉ ଛାଡ଼ନ୍ତୁ। ତ ଦେଖନ୍ତୁ, ଏଇଟା ପୁରା ଯେଉଁଟା ଆସିଲା, ଏଇଟା ହେଉଛି ଆମର ୱାର୍କସିଟ୍, ଠିକ୍ ଅଛି? ଦେଖନ୍ତୁ, ୱାର୍କସିଟ୍ କି ନା ଏଇଟା। ତ ନର୍ମାଲି ଦେଖନ୍ତୁ, ଏଇଠି ତଳେ ଏଇ ଯେଉଁ ସ୍ଲାଇଡ୍ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ଏଇଟା ସ୍ଲାଇଡ୍। ଏଇ ସ୍ଲାଇଡ୍ଟା ହେଉଛି ଆମର ଏଇଟା ମାନେ ସିଟ୍ ଏଇଠି ପଳେଇ ଆସିଲା। ନର୍ମାଲି ଦେଖନ୍ତୁ, ଏଇ ସ୍ଲାଇଡ୍ କଲେ ଏଇ ମେନୁଟା ଖୋଲିବ। ଏ ଯେଉଁ ମେନୁ ଖୋଲୁଛି, ଏଇ ମେନୁଟା ଖୋଲିଲା। ଏ ଯେଉଁ ଲାଷ୍ଟରେ କଣରେ ସ୍ଲାଇଡ୍ଟା ଉପରେ କ୍ଲିକ୍ କରିଦେଉଛି, ତ ସେ ମେନୁଟା ବନ୍ଦ ହେଇଗଲା, ସିଟ୍ ଲେଖା ହେଇଗଲା। ତ ଏଇଟା ଆମର କ'ଣ? ଏଇଟା ହେଉଛି ଆମର କଲମ। କଲମ କି ନାହିଁ? ABCD ଆମେ କମ୍ପ୍ୟୁଟର ଯେଉଁ ୟୁଜ୍ କରୁ, ସେଗୁଡ଼ା ସବୁ କଲମ କି ନାହିଁ? ଏଗୁଡ଼ା ହେଉଛି ଆମର କଲମ, ନର୍ମାଲ ଜିନିଷ। ତ ମୁଁ ଆଉ ଟିକେ ସତୁ କରିଦେଲା, ଛୋଟ କରିଦେଲା, ଆଉ ଟିକେ ଆହୁରି କଲମ ପଳେଇ ଆସିବ। ଆଉ ଟିକେ ଛୋଟ କରିଦେଲେ ଆହୁରି କଲମ ପଳେଇ ଆସିବ। ଆଉ ଟିକେ ଛୋଟ କଲେ ଆହୁରି କଲମ ପଳେଇ ଆସିବ। ତ ଏତେ ଛୋଟ କଲେ ମୋର ଟୋଟାଲ୍ ଦିଶୁନି, ତ ଏତିକି ଛୋଟ ଥାଉ, ଆଉ ଟିକେ ବଡ଼ କରିଦେବା। ଓକେ, ଚାରିଟା ଚାରିଟା କଲମ ହିଁ ଥାଉ। ନେକ୍ସଟ ଏଇଟା ହେଉଛି ଆମର କ'ଣ? 27, 28, ଏ ଯେଉଁ ଜିନିଷ, ଏଇଟା ହେଉଛି କ'ଣ ଆମର ର। ଏ ଲାଇନ୍ ସବୁ ର କୁହାଯାଏ, ର କି ନାହିଁ? ର କୁହାଗଲା। ନର୍ମାଲ ଜିନିଷ ଦେଖନ୍ତୁ, ଆମେ ଏଇ କଲମ ଉପରେ ନର୍ମାଲି ଫାଷ୍ଟରୁ ମୁଁ ଆପଣଙ୍କୁ ଆରମ୍ଭ କରୁଛି ଗୋଟେ ସେଲ୍ ଉପରେ। ସେଲ୍ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ସେଲ୍। ତ ସେଲ୍ ଉପରେ ନର୍ମାଲି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇ ଯେଉଁ ଜିନିଷ ଆସୁଛି, ଏଇଟା କ'ଣ ପାଇଁ? ଏଇଟା ଆମର ରେଞ୍ଜ ବଢ଼ାଇବା ପାଇଁ, କେଉଁଠୁ କେତେ ଯାଏଁ ନେବା, ରେଞ୍ଜ ବଢ଼ାଇବା ପାଇଁ, କମାଇବା ପାଇଁ, ଏଇଟା ହେଉଛି ଆମର ଜିନିଷ। ତ ଏଇଠି ଧରିକି ଆମେ କ୍ଲିକ୍ କରି ଟାଣିବା, କ୍ଲିକ୍ କରି ତଳକୁ ନେବା। ନେକ୍ସଟ ଆମେ ଏଇଠି ଲେଖିବାକୁ ଚାହୁଁଛେ, ଗୋଟେ ଘର ଭିତରେ ଲେଖିବାକୁ ଚାହୁଁଛେ କିଛି, ତ କେମିତି ଲେଖିବା? ତ ଡାଇରେକ୍ଟ ଡବଲ କ୍ଲିକ୍ କରିଦିଅନ୍ତୁ। ମୋବାଇଲରେ ଯେମିତି ଆମେ ଡବଲ କ୍ଲିକ୍ କରି ଲେଖିବା ପାଇଁ ଯେତେବେଳେ ଡବଲ କ୍ଲିକ୍ କରୁ, ସେଇଭଳିଆ। ତ ଲେଖିଦିଅନ୍ତୁ ଏଇଠି ସବସ୍କ୍ରାଇବ୍। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ମସ୍ତ ମସ୍ତ ଭିଡ଼ିଓ, ଭଲ ଭିଡ଼ିଓ ଶିଖିବା ପାଇଁ ଓଡ଼ିଆରେ ଆପଣ ଡବଲ କ୍ଲିକ୍ କଲେ ଦେଖିବେ, ଲେଖିବେ। ତ ମୁଁ ଲେଖିଦେଉଛି ନର୍ମାଲି ଅସୀମ ଲେଖିଦେଉଛି। ଓକେ, ଅସୀମ ଲେଖିଦେଲି। ତ କ୍ୟାପିଟାଲ କ୍ୟାପ୍ସ ଲକ୍ ଅନ୍ କରିବାକୁ ହେଲେ ଆମର ଯେମିତି ମୋବାଇଲ କିବୋର୍ଡ଼ରେ ଆମେ ଯେମିତି ୟୁଜ୍ କରୁଛେ, ଦେଖନ୍ତୁ, କିବୋର୍ଡ଼, ମୋବାଇଲ କିବୋର୍ଡ଼ ଆମେ ଯେମିତି ୟୁଜ୍ କରୁଛେ, ଡବଲ୍ କ୍ଲିକ୍ କଲେ ଯେଉଁ ରାଇଟ୍ ଚିହ୍ନ ଅଛି ତାକୁ କ୍ଲିକ୍ କଲେ କ୍ୟାପିଟାଲ ଆସିବ, ସ୍ମଲ୍ ଆସିବ। ତ ନର୍ମାଲ ଜିନିଷ ଆସିଗଲା, ଆମେ ଲେଖାଯିବ, ଲେଖିଲେ, ଦେଖିଲେ। ତ ନର୍ମାଲି ମୁଁ ଏଇଟା ସବୁ ଆପଣଙ୍କୁ ନର୍ମାଲି ଧୀରେ ଧୀରେ କରି କରି ଯାଉଛି, ହେଲା। ତ ଏଇ ଲେଖିଲି ଅସୀମ ଲେଖିଲି, କ୍ୟାପିଟାଲ ଅସୀମ ଲେଖିଲି। ତ ଆମେ ଏବେ ଏପଟ ସେଲ୍କୁ ଆସିବା। ତ କ'ଣ କରିବା? ଏଇ ଯେଉଁ ତଳେ ଏରର ଚିହ୍ନ ଦେଇଛି, ଦେଖନ୍ତୁ, ଏରର ଚିହ୍ନ ଏପଟକୁ ମାରିଲେ ଏପଟକୁ ଆସିବ, ଏପଟକୁ ମାରିଲେ ସେପଟକୁ ଯିବ। ଉପରକୁ ନେବାକୁ ଚାହିଁଲେ ଆମେ ଉପରକୁ କ୍ଲିକ୍ କରିବି ଉପରକୁ ନେଇପାରିବା, ଠିକ୍ ଅଛି। ଏଣ୍ଟର ମାରିଲେ ତଳକୁ ତଳକୁ ଆସିବ। ତ ଉପରକୁ ଉପରକୁ ଯିବା ଯଦି ଆମେ ଟଚ୍ କରିବି ଉପରକୁ ଉପରକୁ ଯାଇପାରିବା, ଯେଉଁ ସେଲ୍ରେ ଲେଖିବାକୁ ଚାହିଁବା। ତ ଟଚ୍ କରିକି ସାଇଡ଼୍ ସାଇଡ଼୍କୁ ଆସିପାରିବା। ଏଇଠି ଧର ଲେଖୁଛି, ଟଚ୍ କରିକି ସାଇଡ଼୍ ସାଇଡ଼୍କୁ ଆସିପାରିବା। ନହେଲେ ଏଇଠି କଲେ ଏଇ ଯେଉଁ ଏରର ଚିହ୍ନ କ୍ଲିକ୍ ଦେଇ ଦେଇ ଏରୋ ମାର୍କ ଯେଉଁ ଚିହ୍ନ ଅଛି ତାପରେ କ୍ଲିକ୍ କରି କରି ଆମେ ଏପଟକୁ ଆସିପାରିବା। ତ ନର୍ମାଲ ଜିନିଷ ଜାଣିଗଲେ। ନେକ୍ସଟ ଆମର କ'ଣ ରହୁଛି ଏଇଠି? ଏ କଲମ। କଲମ ନର୍ମାଲି ନିଅନ୍ତୁ, ଦେଖନ୍ତୁ କଲମ ଆସିଲା। କଲମ ଉପରେ ଡାଇରେକ୍ଟ କ୍ଲିକ୍ କରୁଛି। କଲମ ହେଉ କିମ୍ବା ର ହେଉ କିମ୍ବା ଗୋଟେ ସେଲ୍ ହେଉ, ଠିକ୍ ଅଛି। ସେଲ୍ ଉପରେ ବି ଡବଲ୍ କ୍ଲିକ୍ କଲେ ଲେଖିବା ପାଇଁ ଆସିଲା। ସେଲ୍ ଉପରେ ଆମେ ଯଦି ଏମିତି କରିବା, ନର୍ମାଲି କ୍ଲିକ୍ କରିବା ବି ଏଇ ଯେଉଁ ଉପରେ ଅପସନ୍ ଗୁଡ଼ା ଖୋଲୁଛି। ଦେଖନ୍ତୁ, ଏଇଠି ଅପସନ୍ ଖୋଲୁଛି କି ନାହିଁ? ତ ନର୍ମାଲି ସେଲ୍ ଉପରେ ଯାଉଛି। ତ ସେଲ୍ ଉପରେ ଦେଖନ୍ତୁ ନର୍ମାଲି ଅପସନ୍। ତ କଇଁଚି ଚିହ୍ନ ଯେଉଁଟା, କଇଁଚି ଚିହ୍ନ ଆମର କ'ଣ ପାଇଁ? କଟ୍ କରିବା ପାଇଁ, ନର୍ମାଲ ଜିନିଷ। ଏଇ ଯେଉଁ ପେଷ୍ଟ ଚିହ୍ନ ଦେଇଛି, ଏଇଟା ପେଷ୍ଟ। ପେଷ୍ଟ ମାନେ ପେଷ୍ଟ କରିବା ପାଇଁ। କପି କଲେ, କପି କଲେ ତାପରେ ଆମେ ପେଷ୍ଟ କୋଉଠି କରିବାକୁ ଚାହିଁବା। ଏଇଠି ଧର ପେଷ୍ଟ କରିବାକୁ ଚାହିଁବା, ତ ନର୍ମାଲି ଏଇ ଉପରେ ନର୍ମାଲି କ୍ଲିକ୍ କଲେ ହେଲା କି? ଏଇଠି ଏବେ କ୍ଲିକ୍ କଲି, କ୍ଲିକ୍ କରିକି ଏଇଠି ପେଷ୍ଟ ମାରିବା ପାଇଁ ଚାହିଁଲେ ଏଇଠି ପେଷ୍ଟ ଉପରେ କ୍ଲିକ୍ କଲେ ପେଷ୍ଟ ହେବ। ତ ଏଇଠି ଅପସନ୍ ଦେଉଛି, ଏଇଠି ପେଷ୍ଟ ମାରିଲି, ପେଷ୍ଟ ହେବ। ଦେଖନ୍ତୁ, ଏଇଠି ଫାଷ୍ଟ କ୍ଲିକ୍ କଲି, କ୍ଲିକ୍ କରିକି ଆକୁ କପି କଲି, କପି କରିକି ଏଇ ଦେଖନ୍ତୁ ଏଇଠି ପେଷ୍ଟ କରିବା ଚାହିଁବି। ଦେଖନ୍ତୁ, ଆକୁ କପି ହେଲା ନା ଏଇଟା? ଠିକ୍ ଅଛି, ରଖୁ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ। କପି କଲି, କପି କରିକି ଏଇଠି ନେଲି ପେଷ୍ଟ କରିବା ପାଇଁ। ତାପରେ ଡବଲ୍ କ୍ଲିକ୍ କଲି, ସେଇଠି ଘର ରଖିଲି, ଏଇଠି ଗୋଟେ ଜାଗାରେ ଘର ରଖିଲି, ତା ସେ ଘର ଭିତରେ ଛୁଇଁଲି, ତ ପେଷ୍ଟ ମାରିଲେ ପେଷ୍ଟ ହେଲା। ଓକେ, ନେକ୍ସଟ ଦେଖନ୍ତୁ, ତ ମୁଁ ଆକୁ ଉଣ୍ଡୁ କରିବାକୁ ଚାହୁଁଛି। ତ ଉଣ୍ଡୁ କରିବାକୁ ହେଲେ ଏଇ ଯେଉଁ ସେଟ୍ ଆମର ଏଇଠି ଅଛି ଉଣ୍ଡୁ ପାଇଁ, ତ ନର୍ମାଲ ଜିନିଷ ମୁଁ ଏଇଠି ବାହାରେ କ୍ଲିକ୍ କରିଦେଉଛି, ବାହାରେ କ୍ଲିକ୍ କରିଦେଲି, ଠିକ୍ ଅଛି। ଦେଖନ୍ତୁ, ଉଣ୍ଡୁ କରିବାକୁ ଚାହିଁଲେ ସେ ଯେଉଁ ଘରଟା କପି ହେଇକି ଥିଲା, ତ ତାପରେ ଡବଲ୍ କ୍ଲିକ୍ କରିଦେଲି, ସେ ଘର କପିଟାକୁ କାଟିଦେଲି। ଉଣ୍ଡୁ କରିବାକୁ ଚାହିଁଲେ ଉଣ୍ଡୁ ହେଇଗଲା, ଠିକ୍ ଅଛି। ଆଉ ଥରେ ଉଣ୍ଡୁ କଲେ ଉଣ୍ଡୁ ହେଇଗଲା, ଆଉ ଥରେ ଉଣ୍ଡୁ କଲେ ଉଣ୍ଡୁ ହେଇଯିବ। ତ ଉଣ୍ଡୁ କାହିଁ ରୁଣ୍ଡୁ ଆସିନି ଏବେ, ତ ଭାଇ ପଳେଇବା। ଓକେ, ଯାଇକି ମୁଁ ଏଠି ଲେଖିଦେଉଛି ଆଉ ଗୋଟେ। ଉଣ୍ଡୁ ପାଇଁ ଆସୁନି, ରିଡୁ ପାଇଁ ଆସୁନି, ରିଡୁ ଅପସନ୍ଟା ଆସୁନି, ଖାଲି ଉଣ୍ଡୁ ଅପସନ୍ ଆସୁଛି। Okay, it's okay. Double click କରିକି ସେଠି ଆମେ ଲେଖିଦେବା। ଓକେ, ଲେଖିଦେଲେ, ରାଇଟ୍ କ୍ଲିକ୍ କଲେ ସେଇଟା ରହିଲା ସେଇଠି। ନେକ୍ସଟ କପି ପେଷ୍ଟ ଜାଣିଲେ ଆମେ। ତ ଡବଲ୍ କ୍ଲିକ୍ କଲେ, ତାପରେ କ୍ଲିକ୍ କଲେ, ଗୋଟେ କ୍ଲିକ୍ କଲେ ଏଇଟା କଟ୍ କଲେ, ଏପଟ ସାଇଡ଼୍ କପି କଲେ। ନେକ୍ସଟ କମେଣ୍ଟ। କମେଣ୍ଟ ମାନେ ସେଇଟା ଅଲଗା ଜିନିଷ ଗୋଟେ ରହୁଛି, ତା ଦେହରେ ଆମେ କିଛି କମେଣ୍ଟ କରିବାକୁ ଚାହିଁବା, କିଛି ଲେଖିବାକୁ ଚାହିଁବା, ତ ସେଇ ସବୁ ଜିନିଷ। ତ ସେଇ ସବୁ ଜିନିଷ ଆମକୁ ଦରକାର ନାହିଁ, କ୍ୟାନସଲ୍ ମାରିଦେଉଛି, ବ୍ୟାକ୍ ଟୁ କଣ୍ଟିନ୍ୟୁ। ତ ଓକେ, ଏଇଟା ଟିକେ ଉପରକୁ ନେଇଯାଏ, ବ୍ୟାକ୍ କରିଦିଏ, ରେକର୍ଡ଼ିଂଟା ପଳେଇ ଆସୁଛି ବାହାରକୁ। ଟିକେ ନର୍ମାଲ୍ ଜିନିଷ ଆସିଗଲା। ତ କମେଣ୍ଟ ଉପରେ ଆମର ଦରକାର ନାହିଁ କମେଣ୍ଟ କରିବା। ତ ନେକ୍ସଟ କ୍ଲିୟର ମାରିଲେ ମାନେ କ୍ଲିୟର ହେଇଯିବ, ଫାଇଲ୍ ମାରିଲେ ଫାଇଲ୍ ହେବ, ଏଡ଼ିଟ୍ ମାରିଲେ ଏଡ଼ିଟିଂ କରିବା ପାଇଁ, ଆମେ ତା ଦେହରେ ଏଡ଼ିଟିଂ କରିବାକୁ ଚାହିଁଲେ ଏଡ଼ିଟିଂ କରିପାରିବା। ଓକେ, ନେକ୍ସଟ ଜିନିଷ ଆମର ଧର ଏଇ ର ଉପରେ କ୍ଲିକ୍ କଲେ ଗୋଟେ, ଠିକ୍ ଅଛି, ସରି, କଲମ ଉପରେ କ୍ଲିକ୍ କଲେ, କଲମ ଉପରେ କ୍ଲିକ୍ କଲା ପରେ ନର୍ମାଲି ସେଇ copy, paste, clear, filter, file, insert and delete, hide, ମାନେ ନର୍ମାଲ ଜିନିଷ। ଦେଖନ୍ତୁ, ଆମେ ଧର ଏ ରକୁ ଏ କଲମକୁ ଲମ୍ବା ଚଉଡ଼ା କରିବାକୁ ଚାହିଁବା, ଧର ଆମେ ଚଉଡ଼ା କରିବାକୁ ଚାହିଁବା, ତ ଦେଖନ୍ତୁ ଚଉଡ଼ା ହେଉଛି କି ନାହିଁ? ଏଇ ସାଇଡ଼୍ରେ ଏଇ ଯେଉଁ ସାଇଡ଼୍ରେ ଇଏ ଅଛି, ଏଇ ଯେଉଁ ଡବଲ ଚିହ୍ନ ଅଛି, ତାପରେ ଟାଣିକି ଆମେ ଏପଟକୁ ନେଲେ ବଢ଼ିବ, କମେଇବ, ଇଏ ହେବ। ମୋବାଇଲ ଯେମିତି ଆମେ ଲ୍ୟାପଟପ୍ ଯେମିତି କରୁଛେ, ମାଉସ୍ରେ ଧରିକି କ'ଣକୁ ଧରିକି ଆମେ ଟାଣୁଛେ କି ନାହିଁ, ସେଇଭଳିଆ ଜିନିଷ ଏଇଟା ବି ସେଇଠି। ଏଠି ବି ଯେମିତି ଦେଖନ୍ତୁ, ରକୁ ଆମେ ଧରିକି ତଳୁ ତଳୁ ଟାଣିଲେ ସେ ଚଉଡ଼ା ହେଲା, ତଳୁ ତଳୁ ଟାଣିଲେ ଆଉ ଚଉଡ଼ା ହେଲା, କମେଇଲେ କମିଲା। ତାପରେ କ୍ଲିକ୍ କଲେ ଦେଖନ୍ତୁ ଏଇଠି ଆମେ ଇନସର୍ଟ କରିବା ଚାହିଁବା, ତ ଏଇଠି ଇନସର୍ଟ ଲେଖିଦେଇଛି ଉପରେ, ଦେଖୁଛନ୍ତି ନାହିଁ? ଏଇ କ୍ଲିୟର କରିବା ପାଇଁ ଚାହିଁଲେ କ୍ଲିୟର କରିପାରିବେ, ଫିଲ୍ କରିବାକୁ ଚାହିଁଲେ ଫିଲ୍ କରିପାରିବେ। ଇନସର୍ଟ କରିବା ଚାହିଁଲେ ଆଉ ଗୋଟେ ଆମକୁ ଦରକାର, ର ଦରକାର, ତ ଇନସର୍ଟ ମାରିଲେ ଆଉ ଗୋଟେ ର ସେଇଠି ପଳେଇ ଆସିବ, ଆଉ ଗୋଟେ ର ପଳେଇ ଆସିଲା। ଏଇ ଦେଖନ୍ତୁ, ତା ଉପରକୁ ର ଆସିଲା କି ନାହିଁ? ତ ପୁଣି ଆଉ କ୍ଲିକ୍ କରୁଛି, ଧର ଇନସର୍ଟ କରିବା, ତାକୁ ଡିଲିଟ୍ କରିବା ଚାହୁଁଛି, ସେ ଯେଉଁ ର ଆଇଲା ତାକୁ ଡିଲିଟ୍ ଉପରେ କ୍ଲିକ୍ କଲେ ସେ ର ଡିଲିଟ୍ ହେଇଗଲା। ଏ ଲାଇନ୍କୁ ଡିଲିଟ୍ କରିବାକୁ ଚାହୁଁଛି, ଡିଲିଟ୍ କଲି, ଇନସର୍ଟ କଲି, ଇନସର୍ଟ ହେଲା। ତାପରେ ଏଇ ଦେଖନ୍ତୁ, ଏଇଠି ଯାଇକି ଏ ଲାଇନ୍କୁ ରକୁ କ୍ଲିକ୍ କଲି, କ୍ଲିକ୍ କରି ଡିଲିଟ୍ କରିବା ଚାହିଁଲେ ଡିଲିଟ୍ ହେଇଗଲା। ତ ଡିଲିଟ୍ ନ କରି ଉଣ୍ଡୁ ହେଇଥାଉ ତ ଥାଉ। ନେକ୍ସଟ ଆମେ ସେଇ ର ଉପରେ କ୍ଲିକ୍ କରୁଛି। ନେକ୍ସଟ ଆମର ରହୁଛି ହାଇଡ୍। ହାଇଡ୍, ଏଇ ରକୁ ଯଦି ମୁଁ ହାଇଡ୍ କରିବାକୁ ଚାହିଁବି ତ ହାଇଡ୍ କରିଦେଲି, ହାଇଡ୍ ହେଇଗଲା। ତ ମୁଁ ଏବେ ସେଇ ରକୁ ଯାଉଛି, ତାପରେ ଅନହାଇଡ୍ କେଉଁଠି ଥିବ? ତ ଦେଖନ୍ତୁ ଅନହାଇଡ୍ ଅପସନ୍ ଆସିବ ସେଇଠି। ତ ଏଇଟା ଆସି ଏଇଠି ଗଲି, ଅନହାଇଡ୍ ଉପରେ ଲେଖା ହେଇଛି, ଅପସନ୍ ଅଛି, ଅନହାଇଡ୍ ମାରିଲି, ଅନହାଇଡ୍ ହେଇଗଲା। ଓକେ, ଏଇପରି ଜିନିଷ, ଆଉ କିଛି ନାହିଁ, ବହୁତ ସହଜ ଜିନିଷ। ଆପଣ ଭାବନ୍ତୁ ଯେ ଟିକେ ଅସୁବିଧା ହେଉଛି, କ'ଣ ହେଉଛି, ଆସିବନି, ଇଏ ହେବ ନା, ମୁଁ ଧୀରେ ଧୀରେ ଆପଣଙ୍କୁ ଗୋଟେ ଗୋଟେ କରି ବତେଇ ଦେଉଛି। ତ ବ୍ୟସ୍ତ ଜମା ହୁଅନ୍ତୁନି, ବଢ଼ିଆ ସହଜ ଜିନିଷ। ଟିକେ ଟାଇମ୍ ରଖି, ଟାଇମ୍ ଦେଇକି, ପେସେନ୍ସ ଧରିକି ଭିଡ଼ିଓକୁ ଦେଖନ୍ତୁ, ତ ଆପଣଙ୍କୁ କିଛି ଫାଇଦା ରହିବ। ତ ନେକ୍ସଟ ଅପସନ୍ ଦେଖନ୍ତୁ, ତଳେ ଆମର ତଳେ ଏଇ ଯେଉଁ ଘର ଚିହ୍ନ ରହୁଛି, ଘର ଉପରେ କ୍ଲିକ୍ କଲେ ଆମର ନର୍ମାଲି ସିଟ୍ ଗୁଡ଼ା ପଳେଇ ଆସୁଛି। ତ ଆମେ ଏକ୍ସେଲ୍ ମୋବାଇଲରେ ଯେତେବେଳେ ଖୋଲୁଛେ, ଏ ଯେଉଁ କମ୍ପ୍ୟୁଟରରେ ଖୋଲିଲେ ଆମକୁ ଏଇ ଯେଉଁ ସିଟ୍ ଯେଉଁ ରହୁଛି, ତିନି ଚାରିଟା ସିଟ୍ ମିଳିବ, ଏକାଥରେ ତିନିଟା ସିଟ୍ ମିଳୁଛି। କିନ୍ତୁ ଏଠି ଆମର ଗୋଟା ଗୋଟା ସିଟ୍ ମିଳୁଛି। ତ ଆମେ ଆଉ ଗୋଟେ ସିଟ୍ ଦରକାର ଧର, ତ ଏଇ ପ୍ଲସ୍ ଚିହ୍ନ ଉପରେ, ଆଇକନ୍ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ, ଏଇ ଯେଉଁ ରାଇଟ୍ ସାଇଡ଼୍ ଅଛି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ସେ ଆଉ ଗୋଟେ ସିଟ୍ ବାହାରିକି ଗଲା। ତ ମୁଁ ଏଇ ସିଟ୍ ଉପରେ ନର୍ମାଲି ଯାଉଛି, ସିଟ୍ ଉପରେ ଏଇ ସିଟ୍ ଚିହ୍ନ ଉପରେ କ୍ଲିକ୍ କଲି, କ୍ଲିକ୍ କରିକି ତାପରେ କ୍ଲିକ୍ କରି ରଖିଲି। ରଖିଲା ପରେ ତାର ନାଁ ରିନେମ୍ ଚେଞ୍ଜ କରିବାକୁ ଚାହିଁଲେ ରିନେମ୍ ଦେବି, ଧର ମୁଁ ଆକୁ AQ ନାଁ ଦେଇଦେଲି। ଓକେ, ନେକ୍ସଟ ବାହାରୁ କ୍ଲିକ୍ କରିଦେଲି, ବ୍ଲାକ୍ ବାହାରେ କ୍ଲିକ୍ କଲେ ପଳାଇଲା। ତାର ଡବଲ୍ କ୍ଲିକ୍ କରିକି, ଡବଲ୍ କ୍ଲିକ୍ ନାହିଁ, ସେଇ ଯେଉଁ ଆମର ସେଇ ଯେଉଁ ରହିଲା, ମାନେ ସିଟ୍ର ନାଁ ରହିଲା, ସିଟ୍ ନାଁ ଉପରେ ଡବଲ୍ ମାନେ କ୍ଲିକ୍ କରି ଦାବିକି ରଖିଲି, ଠିକ୍ ଅଛି। ଛୁଇଁଦେଲି, ସେଇ ଯେଉଁ ସିଟ୍ର ନାଁ ଉପରେ ଖାଲି ଆପଣ ଛୁଇଁଦେଲେ ହିଁ ଆପଣଙ୍କୁ ପଳେଇ ଆସିବ, ତାର ଅପସନ୍ ପଳେଇ ଆସିବ, ଠିକ୍ ଅଛି। ଛୁଇଁଦେଲି। ନେକ୍ସଟ ତା କଲର୍ ଦେବାକୁ ଚାହିଁବି, କିଛି କଲର୍ ଦେବାକୁ ଚାହିଁବି, ତ ଦେଖନ୍ତୁ ଏଇଠି ବହୁତ ପ୍ରକାର କଲର୍ ଅଛି। ତ ମୁଁ ଗୋଟେ କଲର୍ ଦେବାକୁ ଚାହୁଁଛି, ରେଡ୍ କଲର୍ ଦେଲି। ଦେଖନ୍ତୁ, ସେ ରେଡ୍ କଲର୍ ହେଇକି ପଳାଇଲା। ତା ଭିତରେ ଛୁଇଁଦେଲି, ତାର ଡୁପ୍ଲିକେଟ୍ ଚାହୁଁଛି, ଡୁପ୍ଲିକେଟ୍ ପଳେଇ ଆସିବ। ହାଇଡ୍ କରିବାକୁ ଚାହିଁଲେ ହାଇଡ୍ କରିପାରିବେ, ମୁଭ୍ କରିବାକୁ ଚାହିଁଲେ ମୁଭ୍ କରିପାରିବେ, ଡିଲେଟ୍ ସର୍ଟ କରିବାକୁ ଚାହିଁଲେ ଡିଲେଟ୍ କରିପାରିବେ। ନର୍ମାଲ୍ ଜିନିଷ ଯେଉଁଟାକି ଆମେ କମ୍ପ୍ୟୁଟରରେ ଯାଇକି ବି ଆମେ ସେଇ ଯେଉଁ ସିଟ୍ ଉପରେ ଯାଇକି ରାଇଟ୍ କ୍ଲିକ୍ କଲେ ଯେଉଁ ଯେଉଁ ଅପସନ୍ ଆସେ, ସେଇ ଅପସନ୍ ସବୁ ଏଇଠି ଆସୁଛି। ତ କିଛି ଅପସନ୍ ଆସୁନି କମ୍ପ୍ୟୁଟରରେ, କିଛି ଅପସନ୍, ବହୁତ ଅପସନ୍ ଆସେ, ଆ ଦେହରେ କିଛି କିଛି ଅପସନ୍ ଆସୁନି। ତ ସେଗୁଡ଼ା ସବୁ ଧୀରେ ଧୀରେ ଅପଗ୍ରେଡ୍ କରାହେବ, ମୋବାଇଲକୁ ସବୁ ସିଷ୍ଟମ୍ ଇଏ କରାହେବ, ତ ଅପଗ୍ରେଡ୍ କରାହେବ, ସବୁ ଧୀରେ ଧୀରେ ଆସିବ। ଆମକୁ ମୋବାଇଲରେ ବି ଜାଣିଥିବାର ଅଛି ଏକ୍ସେଲ୍ ଫେକ୍ସେଲ୍ ୟୁଜ୍, ତ ଯେଉଁ ବହୁତ ବହୁତ କାମରେ ଆସିବ। କେଉଁଠି ଦରକାର ପଡ଼ିଲା ଅର୍ଜେଣ୍ଟ, ଆମେ ସେଇଠି ମୋବାଇଲରେ କାଢ଼ିକି ଆମେ ଏଡ଼ିଟିଂ ଫେଡ଼ିଟିଂ କରିକି ୟୁଜ୍ କରିପାରିବା। ତ ଏଇ ଜିନିଷ ଆମକୁ ଯେମିତି ହେଲେ ଜାଣିଥିବା ଉଚିତ, ମୋବାଇଲରେ ଜାଣିଥିଲେ ବହୁତ ଫାଇଦା ରହିବ, ଠିକ୍ ଅଛି। କରୋନା ଫୋରୋନା ହେଇଗଲା କି ନାଇଁ? ଓକେ, ନେକ୍ସଟ ଆପଣ ଏଇଟା ଜାଣିଲେ ତ ମେନ୍ ଡବଲ୍ ତାପରେ କ୍ଲିକ୍ କରି ରଖିଲେ ହାଇଡ୍ କରିବା, ଯାହା ବି ଏସବୁ ଜିନିଷ ଚେଞ୍ଜ କରିବା, ଚେଞ୍ଜ କରିପାରିବେ। ନେକ୍ସଟ ଆମର ଏଇ ବାହାରେ ଦେଖନ୍ତୁ, ଏଇଟା କଲେ ଆମର ସିଟ୍ ଦେଖେଇଲା, ସିଟ୍ ଯାକ ଦେଖେଇଲା, ଆମେ ଗୋଟେ ଗୋଟେ ସିଟ୍ କାଢ଼ିପାରିବା। ଏଇଟା ମେନୁ ମିନିମାଇଜ୍ କରିଦେଲେ, ଠିକ୍ ଅଛି। ମେନୁ ତାପରେ ଓପେନ୍ କଲେ ମେନୁ ପଳେଇ ଆସିଲା। ନେକ୍ସଟ ଆମର ସିଟ୍ ୱାନ୍ରେ ଥିଲେ ନା, ସିଟ୍ ୱାନ୍କୁ ଗଲେ ଦେଖନ୍ତୁ, ଡିଲେଟ୍ କରିଦେଉଛି ମୁଁ ଏଇଟା ସିଟ୍ ଯାକ। ତ ତାପରେ କ୍ଲିକ୍ କଲି, କ୍ଲିକ୍ କରିକି ଆକୁ ଡିଲେଟ୍ କରିଦେଉଛି। Delete sheet, okay, delete, delete sheet, okay, delete, delete, delete. ତ ଏଇଠି ଥିଲା, ହେଲା, ଠିକ୍ ଅଛି। ତ ଆମେ ଏବେ ମେନୁ ଆକୁ ଡାଉନ୍ ଇଏ କରିକି ସାଇଡ଼୍ କରିକି ଇଏ କଲି, ଠିକ୍ ଅଛି। ତ ଦେଖନ୍ତୁ ଏଇଠି ନର୍ମାଲି ଏଠି ଏବେ କ'ଣ ଆସିଲା? ତ ଏଠି ଆସିଲା ଆମର, ଏଇଠି ଦେଖନ୍ତୁ ଫିଲ୍ଟର ଦେଉଛି, ଏଇଟା ଆମର ଫିଲ୍ଟର ପାଇଁ ଦେଉଛି। ଏଇଠି ଆମର ଲେଖା କମେଣ୍ଟ କିଛି ଲେଖିଛି ଯେଉଁଟା, ସେଇଟା ଜିନିଷ ରହିଲା। ନେକ୍ସଟ ଫଟୋ ଏଡ଼ିଟିଂ, ଫଟୋ ଏଇଠି କିଛି ଦେବାକୁ ଚାହିଁବା, ଭିଡ଼ିଓ ଦେବାକୁ ଚାହିଁବା, ତ ଯେଉଁ ମୋବାଇଲରେ ଯେଉଁ ଆମର ଯେଉଁ ଥାଏ ସେସବୁ ଜିନିଷ, କମ୍ପ୍ୟୁଟର ଯେଉଁ କରୁ ସେ ଜିନିଷ। ତ ଏଇ ସେଲ୍କୁ ଆମେ କଲର୍ କରିବାକୁ ଚାହୁଁଛେ, ତ ଯେଉଁ କଲର୍ ଦେବା ଚାହିଁବା, ସେ ଘର କଲର୍ ଯଦି କରିବାକୁ ଚାହିଁବା, କଲର୍ କରିପାରିବା, ଠିକ୍ ଅଛି। କରିପାରିଲେ କି ନାହିଁ? ଦେଖନ୍ତୁ, କଲେ ତ ଦେଖନ୍ତୁ, ଏବେ ମୁଁ ତାପରେ ଡବଲ୍ କ୍ଲିକ୍ କରୁଛି, ଠିକ୍ ଅଛି। ଡବଲ୍ କ୍ଲିକ୍ କାହିଁ କରିବା? ତ ସେଇ ଘରକୁ ଯାଉଛି, ସେ ଘରକୁ ଯାଇକି ସେଲ୍ ଭିତରକୁ ଯାଉଛି, ସେଲ୍ ଭିତରକୁ ଯାଇକି ଏଠି ଯାଉଛି, ବେକ୍ କରୁଛି। ବେକ୍ କରିକି ମୁଁ ଏଇଠି କଲର୍ ଯାକ ସେ କଲର୍ଟାକୁ ନର୍ମାଲ୍ ରେଡ଼୍ କଲର୍ କରିଦେବା। କେଉଁ କଲର୍ କରିବା? ନର୍ମାଲ୍ ଦେଖନ୍ତୁ, ମୁଁ ୟେଲୋ କଲର୍ କରି ରଖୁଛି, ଠିକ୍ ଅଛି, ରହିଲା। ନେକ୍ସଟ ଆପଣ ଧର ଫିଲ୍ଟର ୟୁଜ୍ କରିବାକୁ ଚାହିଁବେ, ତ ଫିଲ୍ଟର ୟୁଜ୍ କରିବାକୁ ହେଲେ ଆପଣଙ୍କୁ ଏ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ଫିଲ୍ଟର ପାଇଁ ଆପଣ A to Z ରଖିପାରିବେ କି ଫିଲ୍ଟର କିଛି ଆଇଟମ୍ ଦେବାକୁ ଚାହିଁବେ ତ ଦେଇପାରିବେ ସେ ଜିନିଷ। ତ ଏଇଠି ଏବେ ଏସବୁ ଜିନିଷ ଆମେ ଶିଖିବାନି, ଆଗକୁ ଆଉ ଶିଖିବା। ଏଇଟା ହେଉଛି ଫିଲ୍ଟର। ଆପଣ ଦେଖନ୍ତୁ, ଏଇଠି ଫିଲ୍ଟର ଅପସନ୍ ଆସିଲା ନାହିଁ? ଦେଖନ୍ତୁ, ଏଇଠି ଉପରେ ଆପଣ ଜାଣିପାରୁଛନ୍ତି ଚିହ୍ନ, ଏଇଠି ଅସୀମ ସାଇଟ୍ରେ ଲେଖା ହେଇଛି ଯେ ଫିଲ୍ଟର ଚିହ୍ନ ଆସିନାହିଁ। ତାପରେ ଆପଣଙ୍କର ରହୁଛି କିଛି ଏଇଟା, ଏଇ ଜିନିଷ ରହୁଛି। ଏଇଟା ମାନେ ଆପଣ ଡାଇରେକ୍ଟ ସିଲେକ୍ସନ୍ ହେଇଯିବ ପୁରା ଉପରୁ ତଳ ପର୍ଯ୍ୟନ୍ତ କି ତଳୁ ଉପର ଯାଏଁ। ଦେଖନ୍ତୁ, ଏଇଟା ପୁରା ଏରର ଚିହ୍ନ ଦେଉଛି କି ନାହିଁ? ଉପରୁ ତଳ ଯାଏଁ ପୁରା ଦେଉଛି, କେତେ ସିଟ୍ ଅଛି, ତଳୁ ଉପର ଯାଏଁ ବି ଅଛି, ଏମ୍ ସିଟ୍ ରହୁଛି। ତ ନର୍ମାଲ ଜିନିଷ ଏଇଟା। ନେକ୍ସଟ ଏ ସାଇଡ଼୍ରେ କ୍ଲିକ୍ କଲେ ଆପଣଙ୍କୁ ଟ୍ୟାବ୍ ଅଲଗା ଓପେନ୍ ରିଭ୍ୟୁ, ମାନେ ରେଭିନ୍ୟୁ ଭିତରକୁ ଯାଉଛି, ଯେଉଁଟାକି ଆପଣ ଟେବୁଲ୍ କିଛି ଦେବାକୁ ଚାହିଁବେ, ଏଇଟା କିଛି ଟେବୁଲ୍ ବନାଇବାକୁ ଚାହିଁବେ କିମ୍ବା କିଛି ପିକ୍ଚର୍ସ, କିଛି ଜିନିଷ ଆଡ଼୍ କରିବେ। ଏସବୁ ଜିନିଷ ଆମେ ଚାର୍ଟ ଫାର୍ଟ ଯେଉଁ ରିକମେଣ୍ଡେସନ୍, ଏ କମେଣ୍ଟ, ଏସବୁ ଜିନିଷ ପରେ ଶିଖିବା। ଏସବୁ ଜିନିଷ ନର୍ମାଲ ଜିନିଷ ଆମର ଯେଉଁ ଅଲଗା ଏସବୁ ଜିନିଷ ଶିଖିବା ପାଇଁ। ତ ମୁଁ ନର୍ମାଲି ଆପଣଙ୍କୁ ବେସିକ୍ ଜିନିଷ ଶିଖାଉଛି, କେମିତି କ'ଣ ୟୁଜ୍ କରିବା କ'ଣ ଫାଷ୍ଟ, ତାପରେ ଆମେ ସବୁ ଜିନିଷ ଜାଣିପାରିବା। ହଁ, ଆଉ ଗୋଟେ ଏଇଠି ଯେଉଁ ଇନସର୍ଟ ଲେଖା ହେଇଛି, ଏଇ ଯେଉଁ ଫର୍ମୁଲା ଆମର ଅଛି, ଦେଖନ୍ତୁ, ଏଇଠି ଆମେ ଗଲେ, ଏଇଠି ଆମେ ରାଇଟ୍ ଆପରେ ଯାଇକି ଏଇ ଯେଉଁ ଇନସର୍ଟ ଲେଖା ହେଇଛି କିମ୍ବା ଏଇ ଯେଉଁ ସାଇଡ଼୍ରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ଏରର ଚିହ୍ନ ଅଛି ଉପର ଡାଉନ୍, ତ ତା ଭିତରେ ଆମେ ଗଲେ ଯେମିତି ନର୍ମାଲ ଆମର କମ୍ପ୍ୟୁଟରରେ ଆସୁଛି home, insert, drawing, formulas, date, review, view, ଏସବୁ ଯେଉଁ ଅପସନ୍ ଆସୁଛି, ଏ ଅପସନ୍ ଯାକ ଏଠି ବି ଆପଣଙ୍କୁ ଆସିବ। ତ ନର୍ମାଲି ଆପଣ ସେ ଅପସନ୍ ଭିତରକୁ ଯାଇକି ବି କିଛି ଡ୍ର କରିବେ, ଫର୍ମୁଲା ଦେବାକୁ ଚାହିଁବେ, ଫର୍ମୁଲା ଭିତରକୁ ଗଲେ ଦେଖନ୍ତୁ ଆପଣ ବହୁତ ସାରା ଫର୍ମୁଲା ମିଳିଯିବ। ଏଠି ଫର୍ମୁଲା ଆପଣ ବହୁତ ସାରା ଆସିବେ ନାହିଁ? ତ ଏଠି ଫର୍ମୁଲା ମିଳିଯିବ। ତାପରେ ଏଠି ଯାଇକି ଆପଣ ଅଟୋ ସମ୍, ଏଭରେଜ ଯେଉଁ ଆମର ସବୁ ଥାଏ, ଶିଖିଥିଲେ ଲାଷ୍ଟ ଏପିସୋଡ଼ ଆମେ ସବୁ ଶିଖିଥିଲେ କି ନାହିଁ ସବୁ ଭିଡ଼ିଓରେ? ତ ଏଭରେଜ କାଢ଼ିବା, କଣ୍ଟେଣ୍ଟ କାଢ଼ିବା, ମ୍ୟାକ୍ସିମମ୍ କାଢ଼ିବା, ମିନିମମ୍ କାଢ଼ିବା, ଏସବୁ ଜିନିଷ ସବୁ ଶିଖିଥିଲେ, ସବୁ ବନେଇଥିଲେ ଆମେ। ତ ସେଇ ସବୁ ଜିନିଷ ଫାଇନାନ୍ସିଆଲ ଦେଖନ୍ତୁ, ଲଜିକାଲ ଟେକ୍ସଟ, ଏସବୁ ଜିନିଷ ଫର୍ମୁଲା ଆସିବ। ତ ଆଗକୁ ଆଗକୁ ଧୀରେ ଧୀରେ ଆମେ ଶିଖିବା, ଜାଣିବା ସବୁ। ଡେଟ୍, ରିଭ୍ୟୁ ଏସବୁ ଜିନିଷ ରହୁଛି। ତ ନର୍ମାଲ ଜିନିଷ ଏଇଟା ମୁଁ ଯାଉଛି। ତ କମ୍ପ୍ୟୁଟର ଯେମିତି ଥାଏ ସେମ୍ ସେମ୍ ଜିନିଷ, ଠିକ୍ ଅଛି। ମୁଁ ଆଉ ବେଶୀ ସମୟ ଆପଣ ନେବା ପାଇଁ ଚାହୁଁନି। ନେକ୍ସଟ ଆମର ଆଉ କ'ଣ ରହିଲା? ଏଠି ସବୁ ଜିନିଷ ତ ଆପଣ ଜାଣିଲେ। ଦେଖନ୍ତୁ, ଆଉ ଏ ସାଇଡ଼୍ରେ ଆମେ ଡାଇରେକ୍ଟ କ୍ଲିକ୍ କଲେ, ଧର ଆମେ ଏତିକି ଘରକୁ ଆମେ ବର୍ଡ଼ର ଦେବାକୁ ଚାହୁଁଛେ, ତ ବର୍ଡ଼ର ଦେବାକୁ ହେଲେ ଆମେ କ'ଣ କରିବା? ତ ଏତିକି ଘର ଆମେ ବର୍ଡ଼ର ଦେବାକୁ ଚାହୁଁଛେ। ମୁଁ ଏଇଠୁ ସିଲେକ୍ଟ କଲି, ସିଲେକ୍ଟ କରିକି ଏତିକିରୁ ଏତିକି ଯାଏଁ ସିଲେକ୍ଟ କରୁଛି, ଏଠୁ ଏତିକି ଯାଏଁ ସିଲେକ୍ଟ କରୁଛି। ଆଉ ଟିକେ ଘରକୁ ଟିକେ ଛୋଟ କରିଦିଏ। ମୁଁ ଡି ହାତରେ ନେଇକି ତାକୁ ମୁଁ ଏଠି ବାହାରୁ ଯାଇକି ଘରକୁ ଟିକେ ଛୋଟ କଲି, ଠିକ୍ ଅଛି। ଛୋଟ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଏଇ ଘରଠୁ ଏତିକି ଯାଏଁ ମୁଁ ଏବେ ବର୍ଡ଼ର ଦେବାକୁ ଚାହୁଁଛି। ତ ଏତିକି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇ ଯେଉଁ ତଳେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଏରର ଚିହ୍ନ ଦେଇଛି, ଏରର ଚିହ୍ନ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ପଳେଇ ଆସିବ ସେ ଅପସନ୍। ଦେଖନ୍ତୁ, ବୋଲ୍ଡ କରିବା ପାଇଁ ଆପଣଙ୍କୁ ଯେମିତି କମ୍ପ୍ୟୁଟରରେ ଆସେ ଆମର ସେମ୍ ଟୁ ସେମ୍ ଆସୁଛି ନା? ବୋଲ୍ଡ କରିବା ପାଇଁ, ଇଟାଲିକ୍ କରିବା ପାଇଁ, ଅଣ୍ଡରଲାଇନ୍ ଦେବା ପାଇଁ, ବର୍ଡ଼ର ପାଇଁ ଦେଖନ୍ତୁ ଏଇଠି ଅପସନ୍ ଆସିଲା। ବର୍ଡ଼ର ଦେବା ପାଇଁ ହେଲେ ଏଇଠି ଉପରେ କ୍ଲିକ୍ କଲେ ବର୍ଡ଼ର ପଳେଇ ଆସିଲା। ନର୍ମାଲ ଜିନିଷ ବର୍ଡ଼ର ଦେଇଛି ଆପଣ ବହୁତ ସହଜ, ମାନେ ମୋବାଇଲ କମ୍ପ୍ୟୁଟର ଅପେକ୍ଷା ମୋବାଇଲ ଆପଣଙ୍କୁ ଆହୁରି ସହଜ ଲାଗିବ, ବହୁତ ସହଜରେ ବର୍ଡ଼ର ସବୁ ଦେଲେ। ଦେଖନ୍ତୁ, ଲାଇନ୍ ଦେବାକୁ ଚାହିଁଲେ ତଳେ ଲାଇନ୍ ଦେଉଛି, ଲାଇନ୍ର କଲର୍ ଦେବାକୁ ଚାହିଁବେ କଲର୍ ସବୁ ଚେଞ୍ଜ କରିପାରିବେ, ସବୁ ଜିନିଷ ରହୁଛି, ଠିକ୍ ଅଛି। ନେକ୍ସଟ ଆମକୁ ଏଠି ଫିଲ୍ କଲର୍, ମାନେ ଏ ସେଲ୍ ଭିତର ପୁରା ଘର ଯାକର ସବୁ ଯେଉଁ ବର୍ଡ଼ର ଦେଇଛି ତା ଭିତର କଲର୍ ଆଉ ଫ୍ରଣ୍ଟ କଲର୍, ଫ୍ରଣ୍ଟ କଲର୍ ମାନେ ଯେଉଁ ଲେଖିଛେ ଲେଟର୍ ତା କଲର୍ ଦେବାକୁ ଚାହୁଁଛେ। ତ ଏଇସବୁ ଜିନିଷ ଆମେ ଏଇଠି ଆରାମସେ ଦେଇପାରିବା ଆଉ ମାନେ ଆରାମସେ ଲେଖିପାରିବା, ଠିକ୍ ଅଛି, ସବୁ ଜିନିଷ କରିପାରିବା। ଆଉ ଏଇଟା ଯେଉଁ ମାର୍ଜିନ୍ ପାଇଁ ଆମର ଆସୁଛି, ଦେଖନ୍ତୁ, ତଳୁ ତଳୁ ଲେଟର୍ ଧର ଆମର ମଝିରେ ରଖିବାକୁ ଚାହିଁବା, ଉପରୁ ରଖିବା, ମଝିଆମଝି ରଖିବାକୁ ଚାହିଁବା, ରାଇଟ୍ରେ, ଲେଫ୍ଟରେ, ଏସବୁ ଜିନିଷ ରଖିବା ପାଇଁ ଯେଉଁ ଜିନିଷ ରହୁଛି, ତ ଏସବୁ ଜିନିଷ ଏଇଠି ରହିଲା, ଠିକ୍ ଅଛି। ତ ମାର୍ଜିନ୍ ଆଣ୍ଡ ସେଣ୍ଟର ଯେଉଁ ରହୁଛି, ମାର୍ଜିନ୍ ଆଣ୍ଡ ସେଣ୍ଟର ମାନେ ଆମର ଯେଉଁଟା ଏଇଟା ଜିନିଷ ମାର୍ଜିନ୍ ହେଇଛି, ପୁରା ଟୋଟାଲ୍ ଗୋଟାଏ ଘର ନେବ। ଯେମିତି ଆମେ କମ୍ପ୍ୟୁଟରରେ ଶିଖିଥିଲେ, ପୁରା ଟୋଟାଲ୍ ଏତିକି ସେଲ୍କୁ ସିଲେକ୍ଟ କରି ଗୋଟାଏ ଜାଗାରେ ଗୋଟାଏ ଘର କରିବା ପାଇଁ, ତ ସେଇଟା ମାର୍ଜିନ୍ କୁହାଯାଏ। ମାର୍ଜିନ୍ ଆଣ୍ଡ ସେଣ୍ଟର କରାଯିବ। ତ ମାର୍ଜ ଆଣ୍ଡ ସେଣ୍ଟର ଅପସନ୍ ଯାଇକି ଆମେ ୟୁଜ୍ କଲେ ପୁରା ସବୁ ଯାକ ନିଆହେବ, ତ ସେଇ ଜିନିଷଟା, ଠିକ୍ ଅଛି। ତ ଏଇଟା ମୁଁ ହଟେଇଦେଲି। ନେକ୍ସଟ ଆମର ଧର ଏବେ ୱାର୍ପ ଟେକ୍ସଟ। ୱାର୍ପ ଟେକ୍ସଟ ମାନେ ଧର ଲମ୍ବାରେ ଲେଖା ହେଇଛି, ତଳୁ ତଳ, ସେ ତଳୁ ତଳ ଲେଖିବାକୁ ଚାହୁଁଛେ, ତ ସେଇଟା ୱାର୍ପ ଟେକ୍ସଟରେ ଯାଇକି ଆମେ ସେଇଟା ଜିନିଷ କରିପାରିବା, ଠିକ୍ ଅଛି। ଟେକ୍ସଟ ଡିରେକ୍ସନ୍, ତ ଟେକ୍ସଟର ଡିରେକ୍ସନ୍ ବି ଦେବାକୁ ଚାହିଁବା, ଯେଉଁ ସେସବୁ ଅପସନ୍ ବି ଆମେ ଆଗକୁ ଆଗକୁ ୟୁଜ୍ କରିବା। ଏଇଠି ବହୁତ କିଛି ଫିଚର୍ ଅଛି, ଠିକ୍ ଅଛି। କ୍ଲିକ୍ କରିବା ପାଇଁ, ଅଟୋ ସମ୍ କରିବା ପାଇଁ, ଠିକ୍ ଅଛି, A to Z set କରିବା ପାଇଁ, ଏସବୁ ଜିନିଷ ଆଗକୁ ଆଗକୁ ଧୀରେ ଧୀରେ ଶିଖିବା। ଆଜିକାଲି ଆମେ ବେସିକ୍ ଜିନିଷ କେମିତି ୟୁଜ୍ କରାଯାଏ, କ'ଣ ସବୁ ଅପସନ୍ ସବୁ କେଉଁଠି ଫିଚର୍ କ'ଣ କ'ଣ ଅଛି, ସେ ଜିନିଷ ସବୁ ଜାଣିବା ଆଜି ଖାଲି ଭିଡ଼ିଓରେ, ଠିକ୍ ଅଛି। ତ ଜାଣିଗଲେ ଆପଣ ଏଇଠି ସବୁ ଜିନିଷ, ଆଉ କିଛି ନାହିଁ। ଏଇଠି ହୋମ୍ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ନର୍ମାଲି ଯାହା ସବୁ ଅପସନ୍ ଆମର ରହୁଛି, ସବୁ ସେଇ ଅପସନ୍ ଗୁଡ଼ା ପଳେଇ ଆସିଲା। ତ ଏବେ ଧର ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଶିଖେଇ ଦେଉଛି, କହିଦେଉଛି। ତ ବେକ୍ କରିଦେଉଛି। ବେକ୍ କଲା ପରେ ଏଇ ଆମେ ଧର ପୁରା ସିଟ୍କୁ ସିଲେକ୍ସନ୍ କରିବାକୁ ଚାହିଁବା, ତ ସିଟ୍କୁ ସିଲେକ୍ସନ୍ କରିବାକୁ ଗଲେ କ'ଣ କରିବା? ସିଟ୍କୁ ସିଲେକ୍ସନ୍ କରିବାକୁ ଗଲେ ଆମକୁ ଏଇଟା ଏଇ ଯେଉଁ ଆମ କମ୍ପ୍ୟୁଟର ବି ଆମର ଅଛି କି ନାହିଁ, ଏଇ ଯେଉଁ ଏରର ଚିହ୍ନ ଅଛି, ଏରର ଚିହ୍ନ ଉପରେ କ୍ଲିକ୍ କଲେ ଆମର ଟୋଟାଲ୍ ସିଟ୍ ସିଲେକ୍ସନ୍ ହୁଏ। ତ ସିଟ୍ ଉପରେ ସିଲେକ୍ସନ୍ କଲେ ବାହାରେ କ୍ଲିକ୍ କରୁଛି, ଦେଖନ୍ତୁ, ଆ ଉପରେ କ୍ଲିକ୍ କଲେ ପୁରା ସିଟ୍ଟା ହିଁ ସିଲେକ୍ସନ୍ ହେଉଛି। ଓକେ, ନେକ୍ସଟ ଆମେ ଫର୍ମୁଲା ଦେବା। ଧର କିଛି ଗୋଟେ ଫର୍ମୁଲା ଆପଣଙ୍କୁ ନର୍ମାଲ ଜିନିଷ ମୁଁ ଦେଇକି ଦେଖେଇ ଦେଉଛି। ତ ଏଇଠି ଡବଲ୍ କ୍ଲିକ୍ କଲି, ତାପରେ କ୍ଲିକ୍ କରିକି ମୁଁ ଲେଖୁଛି 1, ତଳେ ଦେଉଛି 2, ତଳେ ଦେଉଛି, ତାପରେ ଏଇଠି ଦେଉଛି 3। ତାକୁ ସମ୍ କରିବାକୁ ଚାହୁଁଛି, ସମ୍ କରିବାକୁ ମୁଁ ଚାହୁଁଛି। ତ ସମ୍ କରିବାକୁ ଗଲେ ଆପଣ ଦେଖନ୍ତୁ, ଫର୍ମୁଲା ଦେଖନ୍ତୁ, ଏଇଠି ଆପଣ ଡେସିମେଲ୍ କମାଇବା ପାଇଁ ବି ଏଇଠି ତଳେ ଅପସନ୍ ପଳେଇ ଆସୁଛି। ଆ ଉପରେ କ୍ଲିକ୍ କଲେ ବି ଆପଣ ବର୍ଡ଼ର ଅପସନ୍ ଆସିବ, ସବୁ ଜିନିଷ ଆସିବ, ଠିକ୍ ଅଛି। ତ ଏଇଠି ଆପଣ ଲେଟର୍ ଲେଖିବାକୁ ଲେଟର୍ ଆସିବ। ଏଇଠି ସମ୍ ପାଇଁ ଦେଖନ୍ତୁ, ଆପଣ ଫର୍ମୁଲା କିଛି ଦେବା ପାଇଁ ହେଲେ ବହୁତ ସର୍ଟକଟ୍ ସବୁ ଜିନିଷ ରହୁଛି। ଏଇଠି ଫର୍ମୁଲା ପାଇଁ ଏଇ ଯେଉଁ ଫର୍ମୁଲା ଚିହ୍ନ ଦେଇଛି, ଆ ଉପରେ କ୍ଲିକ୍ କଲେ ଅଟୋ ଫର୍ମୁଲା ପଳେଇ ଆସିବ। ତ ସିଲେକ୍ଟ କଲେ ଏଇଠି ଆପଣ ଅଟୋମେଟିକ୍ ଦେଖନ୍ତୁ ସେ ରେଞ୍ଜ ନେଇଯାଇଛି, କେଉଁଠୁ କେତିକି ନେବ। ତ ଆମେ ମ୍ୟାନୁଆଲି ବି ଏମିତି ରେଞ୍ଜ ନେଇପାରିବା, ଠିକ୍ ଅଛି। ମ୍ୟାନୁଆଲି ଯେତିକି ରେଞ୍ଜ ନେବା କଥା ନେଲେ, ନେଇକି ଓକେ ନେଲେ, ନେକ୍ସଟ ଏଣ୍ଟର ମାରିଦେବା। ଏଣ୍ଟର ମାରିଦେଲେ ସେ ଆପଣ ଏଇଟା ହେଉଛି ଆମ ସମ୍ ଫର୍ମୁଲା ପଳେଇ ଆସିଲା, ଦେଖିଲେ, ସମ୍ ଫର୍ମୁଲା ପଳେଇ ଆସିଲା। ତ ଏଇପରି ଜିନିଷ ବହୁତ ସହଜ ଜିନିଷ। ତ ଧୀରେ ଧୀରେ ଆମେ ଆଗକୁ ସବୁ ଶିଖିବା, ଆଦେହରେ କେମିତି କ'ଣ ବନାଯିବ, କେମିତି କରାଯିବ, ଡାଟା ଏଣ୍ଟ୍ରି କେମିତି କରିବା, କ'ଣ କରିବା, ଏସବୁ ଜିନିଷ ସବୁ ଧୀରେ ଧୀରେ ଆଗକୁ ଆଗକୁ ଶିଖିବା ସବୁ, ଠିକ୍ ଅଛି। ଦେଖନ୍ତୁ, ଏଭରେଜ ଉପରେ ସବୁ ଅଟୋମେଟିକ୍ ସମ୍ ପଳେଇ ଆସୁଛି, କାଉଣ୍ଟ ନମ୍ବର ଅଟୋମେଟିକ୍ ସବୁ ଦେଖେଇ ଦେଉଛି। ମ୍ୟାକ୍ସିମମ୍ ହେଉଛି, ଆଦେହରେ ମ୍ୟାକ୍ସିମମ୍ କେଉଁ ନମ୍ବରଟା 6 ହେଉଛି, ମ୍ୟାକ୍ସିମମ୍ ମିନିମମ୍ ନମ୍ବର ହେଉଛି 1। ଏସବୁ ଜିନିଷ ଏଠି ପଳେଇ ଆସୁଛି ବହୁତ ସହଜରେ। ତ ଏସବୁ ଜିନିଷ ଆପଣଙ୍କୁ ବହୁତ ସହଜରେ ମିଳିଯିବ। କିଛି ଲେଖିବାକୁ ଚାହିଁଲେ ଲେଖିବା ପାଇଁ ବି ମିଳିଯିବ। ଆପଣ ମୋବାଇଲ ଯଦି ସ୍ଲାଇଡ୍ କରି ରଖିବେ, ମାନେ ବୁଲେଇକି ରଖିକି ୟୁଜ୍ କରିବେ, ତ ଆପଣ ଗୋଟେ ସାଇଡ଼୍ରେ କିବୋର୍ଡ଼ ଆସିବ, ମାନେ ଲେଟର୍ ଆସିବ, ଗୋଟେ ସାଇଡ଼୍ରେ ଆପଣଙ୍କୁ ନମ୍ବର୍ସ ବି ଆସିବ। ବହୁତ ବହୁତ ଭଲ ଭଲ ଜିନିଷ। ତ ଆଗକୁ ଆଗକୁ ସବୁ ଜାଣିବା, ତ ଫଙ୍କସନ୍ ବିଷୟରେ ବି ଜାଣିବା, ସବୁ ଜିନିଷ ଜାଣିବା, କେମିତି ଫର୍ମୁଲା ୟୁଜ୍ କରାଯିବ। ତ ନର୍ମାଲ ଜିନିଷ ଆପଣ ଜାଣିପାରିଥିବେ ଏବେ କେମିତି ଏକ୍ସେଲଟା ୟୁଜ୍ ହେଉଛି, ମୋବାଇଲରେ କେମିତି କାମ ହେବ। ତ ଏଇଠି ଟେକ୍ସଟ ଉପରେ କ୍ଲିକ୍ କରିବି ଆପଣ କିଛି ବି ଜିନିଷ ଏଇଠି ପାଇପାରିବେ। ଉପରେ ବି ଅପସନ୍ ରହୁଛି ଆପଣଙ୍କୁ, ଏଠି ବି କ୍ଲିକ୍ କରି ପାଇପାରିବେ। ଏ ଉପରେ ବି ଆପଣଙ୍କୁ ଅପସନ୍ ରହୁଛି, ଆଇ ଚିହ୍ନ ଉପରେ, ଏଇ ଯେଉଁ ଏ ଚିହ୍ନ ଉପରେ ଦେଇକି ବି ଆପଣ ଏଇ ୟୁଜ୍ କରିପାରିବେ, ଏଇଠି ସର୍ଚ୍ଚ କରିପାରିବେ କିମ୍ବା ଆଉ ତାପରେ ନେକ୍ସଟ ଆମର ରହିଲା ଏଇଟା ସେଭ୍ କରିବା ପାଇଁ ଆଉ ପ୍ରିଣ୍ଟ କରିବା ପାଇଁ। ତ ସେଭ୍ ଉପରେ କ୍ଲିକ୍ କଲେ ସେଭ୍ ହେବ, ହିଷ୍ଟ୍ରି ଉପରେ କ୍ଲିକ୍ କଲେ ହିଷ୍ଟ୍ରି ଆମେ କ'ଣ କ'ଣ କରିଥିଲେ ହିଷ୍ଟ୍ରି ହେବ। ତା ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ ଅପସନ୍କୁ ନେଲେ ପ୍ରିଣ୍ଟ ଆପଣ କାଢ଼ିବା ପାଇଁ ଚାହିଁଲେ ସେ ଅଟୋମେଟିକ୍ ସବୁ ପଳେଇ ଆସିଥିବ। ତ ମ୍ୟାନୁଆଲି ବି ଆମେ ସିଲେକ୍ସନ୍ କରିପାରିବା କେଉଁଠୁ କେତେ ପ୍ରିଣ୍ଟ କରିବା ପାଇଁ। ଦେଖନ୍ତୁ, getting file ready to print option ଉପରେ କ୍ଲିକ୍ କରାହେଇଛି, ତ ଲେଖିଛି, ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ପଳେଇ ଆସିଲା। ପଳେଇ ଆସିଲା ପରେ ଆମେ ଏଇଠି ସିଲେକ୍ସନ୍ ବି କେତିକିରୁ କେତିକି ଆମେ ସିଲେକ୍ସନ୍ କରିବା। ଧର ଆମେ ନର୍ମାଲି ଆପ୍ରେ ଯିବା, ଆପ୍ରେ ଯାଇକି ଆଲ୍ ପ୍ରିଣ୍ଟ କିମ୍ବା କେମିତି ଇଏ କରାହେବ, ତ ସେସବୁ ଜିନିଷ ଆମେ ଧୀରେ ଧୀରେ ଆଗକୁ ଆଗକୁ ଜାଣିବା। ତ ଏସବୁ ଜିନିଷ ମୁଁ ଛାଡ଼ି ଦେଉଛି, ଏବେ କହୁନି ଆପଣଙ୍କୁ, ଠିକ୍ ଅଛି। ପ୍ରିଣ୍ଟ ଅପସନ୍ ଜାଣି ଏଇଭଳି ପ୍ରିଣ୍ଟ କରାଯିବ, କାରଣ ପ୍ରିଣ୍ଟ ଅପସନ୍ ମୁଁ ପ୍ରିଣ୍ଟ ବିଷୟରେ ମୁଁ କମ୍ପ୍ୟୁଟରରେ ବି ବତେଇନି କେମିତି ପ୍ରିଣ୍ଟ କରାହେବ। ତ ନେକ୍ସଟ ଭିଡ଼ିଓ ଦେଖିବା ଚେଷ୍ଟା କରିବା ପ୍ରିଣ୍ଟ ଉପରେ କାଢ଼ିବା ପାଇଁ। ତ କେମିତି କ'ଣ ପ୍ରିଣ୍ଟ କରାହେବ, କ'ଣ କରାଯିବ, ତା ବିଷୟରେ ଟିକେ ଭିଡ଼ିଓ ଗୋଟେ ବନେଇଦେବା, ଆପଣଙ୍କୁ ବି ସୁବିଧା ହେବ। ହଁ, ଆଉ ସବୁ କ'ଣ କହିବି, ଏତିକି ଜିନିଷ ରହିଲା। ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିବା, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କେମିତି କ'ଣ ଡାଟା ଏଣ୍ଟ୍ରି ମୋବାଇଲରେ କରିବା କିମ୍ବା ପ୍ରିଣ୍ଟ କେମିତି କରାଯିବ, ତା ଉପରେ ସ୍ପେସିଫିକ୍ ଗୋଟେ ଭିଡ଼ିଓ ବନେଇ ଦେଖୁଛି, ଚେଷ୍ଟା କରୁଛି। ଯେଉଁ ଭିଡ଼ିଓ ହେବ ସେଇ ଭିଡ଼ିଓ ଆପଣଙ୍କୁ ଯେଉଁଟା ହେଲ୍ପ ହେବ, ଯେଉଁଟା ସୁବିଧାରେ ମୁଁ କରିପାରିବି, ସେଇ ଭିଡ଼ିଓ ଆପଣଙ୍କ ପାଇଁ ଜଲ୍ଦି ନେଇ ଆସିବି। ଆପଣଙ୍କୁ କିଛି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି ଯଦି, ତଳେ ମୋତେ ନିଶ୍ଚୟ କମେଣ୍ଟ କରିବେ। କିଛି ବି ଅସୁବିଧା ରହୁଛି ଆଉ କ'ଣ ବି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, କେଉଁ ଟପିକ୍ ଦରକାର, ସେଇଟା ବି କମେଣ୍ଟ କରି କୁହନ୍ତୁ। ନେକ୍ସଟ ଆଗକୁ ସେଭ୍ କରିବା। ସେଭ୍ କରିବାକୁ ଗଲେ ନର୍ମାଲି ଏଠି ଯାଇକି ସେଭ୍ ଅପସନ୍ ଉପରେ କ୍ଲିକ୍ କରି ସେଭ୍ କରିପାରିବେ, ସେଭ୍ ଆଜ୍ କରିକି ବି ସେଭ୍ କରିପାରିବେ। ସେଭ୍ ଆଜ୍ ଯାଇକି ଆମେ କେଉଁଠି ଆମ ଗୁଗଲ୍ ଡିଭାଇସ୍ରେ ବି ସେଭ୍ କରିପାରିବା, ଆମର ଏଇ ଯେଉଁ this device, ସରି, ଏଇ ଡିଭାଇସ୍ରେ ସେଭ୍ କରିପାରିବା, ନହେଲେ ୱାନ୍ ଡ୍ରାଇଭ୍ରେ ଯାଇକି ବି ସେଭ୍ କରିପାରିବା, କିମ୍ବା ଅଲଗା କିଛି ବ୍ରାଉଜ୍ ହିଷ୍ଟ୍ରି ବ୍ରାଉଜ୍ ଜାଗାକୁ ଯାଇକି ବି ଆମେ ସେଇଠି ସିଟ୍ ମାନେ ସେଭ୍ କରିପାରିବା, ଏଇଠି କିଛି ନାମ ଦେଇକି, ଠିକ୍ ଅଛି। ଏଇଭଳି ଜିନିଷ, ଆଉ କିଛି ନାହିଁ, ସିମ୍ପଲ୍ ଜିନିଷ। ଓକେ, ତ ଆଉ କ'ଣ ଆପଣଙ୍କୁ କହିବି, ଏ ଫର୍ମୁଲା ଉପରେ କ୍ଲିକ୍ କଲେ ବି ଆପଣ ଦେଖନ୍ତୁ, FX ଯେଉଁ ଲେଖା ହେଇଛି, ଫର୍ମୁଲା ଉପରେ କ୍ଲିକ୍ କଲେ ଏଠି ସବୁ ଫର୍ମୁଲା ପାଇଁ ଖୋଲି ଯାଉଛି। ଇଞ୍ଜିନିୟରିଂ ଫର୍ମୁଲା ପାଇଁ ବି ସବୁ ଖୋଲି ଯାଉଛି, କ'ଣ ସବୁ ରହୁଛି ସବୁ ଇଞ୍ଜିନିୟରିଂ ଫର୍ମୁଲା, ଏସବୁ ଜିନିଷ ସବୁ ଖୋଲି ଯାଉଛି। ବହୁତ ଭଲ ଜିନିଷ ଅଛି। ତ ଆପଣଙ୍କୁ ଧୀରେ ଧୀରେ ଆଗକୁ ଆଗକୁ ସବୁ ଜାଣିବା ଆମେ। ତ ଚେଷ୍ଟା କରିବି ଆପଣଙ୍କୁ ବହୁତ ଜଲ୍ଦି ଦେବା ପାଇଁ। ତ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ।
Good bye.